ସୁପର ଏଲନିନୋ ଆସିବ, ମରୁଡ଼ି ପଡ଼ିଯିବ, ଆଉ ବର୍ଷା ହେବ ନାହିଁ, ଚାଷବାସ ଖରାପ ହେଇଯିବ।
ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ର ଓଡ଼ିଶା ଅଞ୍ଚଳମାନଙ୍କରେ ସାମାନ୍ୟ ଅର୍ଥାତ୍ ସାଧାରଣ ବୃଷ୍ଟିପାତ ଏବଂ ତାଠୁ ଅଧିକ ବୃଷ୍ଟିପାତ ମଧ୍ୟ ହେଇପାରେ। କିନ୍ତୁ ଉତ୍ତର ଓଡ଼ିଶାରେ
କେବେ ରାଗନ୍ତିନି ଆପଣ?
ସାଇକ୍ଲୋନ୍ ଆସୁଛି ବଙ୍ଗୋପସାଗରରେ ଓଡ଼ିଶାକୁ ଇତ୍ୟାଦି ବିଭିନ୍ନ ପ୍ରକାରର ସବୁ ମେସେଜ ଚାଲିଥାଏ। ରାଗ ଲାଗେ ଯେ କାହିଁକି ଲୋକମାନଙ୍କୁ ଏମାନେ।
ଡିଆରଡିଓରେ ଆପଣ ଏପିଜେ ଅବଦୁଲ କଲାମଙ୍କ ସହିତ କାମ କରିଛନ୍ତି।
ଡକ୍ଟର ଅବଦୁଲ କଲାମ ଆସିକି ଇଣ୍ଡିଭିଜୁଆଲି ସମସ୍ତଙ୍କ ସହିତ ହ୍ୟାଣ୍ଡସେକ୍ କଲେ, ମୋ ସହିତ ମଧ୍ୟ ହ୍ୟାଣ୍ଡସେକ୍ କଲେ, ସମସ୍ତଙ୍କୁ ୱିଶ୍ କଲେ।
ଆଇଏମଡି ଡିଜିଙ୍କ ଉପରେ କୌଣସି ପଲିଟିକାଲ ପ୍ରେସର ପଡ଼େ କି ଯେ ଆପଣଙ୍କୁ ଏଇ ଜିନିଷ କହିବାର ଅଛି, ଏଇ ଜିନିଷ କହିବାର ନାହିଁ ବୋଲି? ଆମେରିକାର ସାଇଣ୍ଟିଷ୍ଟ ବି ହାର ମାନିଗଲେ ଫାଇଲିନ୍ ବେଳେ।
ଏବଂ ସେଥିରେ ଫୋକାସ୍ ସଠିକ୍ ହେଲା ଏବଂ 12 ତାରିଖ ରାତି 2ଟା ବେଳେ ସେ ମୋତେ ଗୋଟେ ମେସେଜ କରିଥିଲେ, "You have proved India right, US wrong." 13 ତାରିଖରେ ମୃତ୍ୟୁଞ୍ଜୟ ମହାପାତ୍ରକୁ ଦୁନିଆ ଜାଣିଲା।
ଫାଷ୍ଟ ସାଇକ୍ଲୋନ୍ କେବେ ଦେଖିଥିଲେ?
6 ବର୍ଷ ବୟସରେ ମୁଁ ହେଇଥାଏ, 1971 ମସିହାର ଯେଉଁ ବାତ୍ୟା। ବଡ଼ ନନା ହେବେ, ସିଏ ଆସି ଗୋଟେ ମୋଟା ଦଉଡ଼ି ବାନ୍ଧିଦେଲେ। ସେ କହିଲେ, ଯଦି ପାଣି ମାଡ଼ି ଆସେ, ଆମେ ସେ ଦଉଡ଼ିଟାକୁ ଧରିକି ଓଳିବୁ। ସନ୍ଧ୍ୟାବେଳେ ପବନ କମିଗଲା, ଆଉ କିଛି ନଥାଏ। କଲେଜ ଆସିବା ପରେ ଆଇଏସ୍ସି ପାଖରୁ ଏମ୍ଏସ୍ସି ଯାଏ ଥିଲା, ସବୁବେଳେ ଗୋଟିଏ ସାର୍ଟ ଏବଂ ଗୋଟିଏ ପ୍ୟାଣ୍ଟରେ ମୁଁ ମ୍ୟାନେଜ୍ କରୁନଥିଲି।
ନମସ୍କାର, କଳିଙ୍ଗ ଟିଭିର ପଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରକୃତି ଯେତେବେଳେ ତାର ରୁଦ୍ର ରୂପ ଦେଖାଏ, ସମୁଦ୍ର ଯେତେବେଳେ ଅଶାନ୍ତ ହୋଇଉଠେ, ଆକାଶରେ ଯେତେବେଳେ ମହାବିପତ୍ତି ମାଡ଼ି ଆସେ, ସେତେବେଳେ କୋଟି କୋଟି ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ସାରା ଦେଶର ନିର୍ଭର ଜଣେ ବ୍ୟକ୍ତିଙ୍କର ସଠିକ୍ ଆକଳନ ଉପରେ ଥାଏ। ଆଜି କଳିଙ୍ଗ ଟିଭି ପଡ଼କାଷ୍ଟରେ ଅଛନ୍ତି ଓଡ଼ିଶାର ଗର୍ବ ଏବଂ ଗୌରବ, ଯାହାଙ୍କୁ ଆଦରରେ ସମସ୍ତେ ସାଇକ୍ଲୋନ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହନ୍ତି, ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଚାଲନ୍ତୁ, ଆଜି ତାଙ୍କ ସହିତ ମନ ଖୋଲି କଥା ହେବା କଳିଙ୍ଗ ଟିଭି ପଡ଼କାଷ୍ଟରେ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି।
ବହୁତ ଗରମ ଲାଗୁଛି ଆପଣଙ୍କୁ। ଗରମ ଦିନ ଭଲ ଲାଗେ, ଥଣ୍ଡା ଦିନ ଭଲ ଲାଗେ ନା ବର୍ଷା ଦିନ?
ଗରମ ଅପେକ୍ଷା ଶୀତ ନିଶ୍ଚିତ ଭାବରେ ଅଧିକ ଭଲ ଲାଗେ, କାରଣ ଗରମ ସମୟରେ ବାହାରେ ବୁଲିବା ସମ୍ଭବ ହୋଇପାରେ ନାହିଁ, କିନ୍ତୁ ଶୀତ ସମୟରେ ଆପଣ ବାହାରେ ବୁଲି ପାରିବେ।
ବହୁତ ଜଣ କହୁଛନ୍ତି ସୁପର ଏଲନିନୋ ଆସିବ, ମରୁଡ଼ି ପଡ଼ିଯିବ, ଆଉ ବର୍ଷା ହେବ ନାହିଁ, ଚାଷବାସ ଖରାପ ହେଇଯିବ। ସତରେ କ'ଣ ଏଲନିନୋର ପ୍ରଭାବ ଏତେ ବଡ଼ ଧରଣର ପଡ଼ିବ ଓଡ଼ିଶାରେ, ଭାରତରେ?
ଏଲନିନୋ ଗୋଟିଏ ଲାର୍ଜ ସ୍କେଲ୍ ପ୍ରୋସେସ୍। ବର୍ତ୍ତମାନ ଯଦି ଦେଖିବେ, ନ୍ୟୁଟ୍ରାଲ୍ କଣ୍ଡିସନ୍ ରହିଛି, କିନ୍ତୁ ଏହା ଟ୍ରାନଜିସନ୍ ହେଉଛି। ବର୍ତ୍ତମାନ ଜୁନ୍ ମାସରେ ୱିକ୍ ଏଲିନୋ କଣ୍ଡିସନ୍ ଡେଭଲପ୍ ହୋଇପାରେ ଏବଂ ତାହା ଧୀରେ ଧୀରେ ମଡରେଟ୍ ଏଲିନୋ କଣ୍ଡିସନକୁ ଯାଇପାରେ। ଯଦି ଆପଣ ଭାରତ କଥା କହିବେ, ଭାରତର ଯେଉଁ ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ, ସେଥିରେ ପ୍ରାୟତଃ 70ରୁ 90% ବର୍ଷା, ବାର୍ଷିକ ବୃଷ୍ଟିପାତର 70ରୁ 90% ବର୍ଷା ହେଇଥାଏ। ତେଣୁ ଯଦି ଏହି ବର୍ଷାର ପରିମାଣରେ ଟିକେ ପରିବର୍ତ୍ତନ ହୁଏ, ତେବେ ଆମର ଯେଉଁ କୃଷିଭିତ୍ତିକ ଅର୍ଥନୀତି ରହିଛି, ତାହା ପ୍ରଭାବିତ ହୋଇଥାଏ। ଏବଂ ସେହି ଅନୁସାରେ ଆମର ପୂର୍ବାନୁମାନ ରହିଛି ଯେ ଏ ବର୍ଷ ଭାରତବର୍ଷରେ ସାଧାରଣତଃ ଯେତିକି ବୃଷ୍ଟିପାତ ହୋଇଥାଏ, ତାଠାରୁ କମ୍ ବୃଷ୍ଟିପାତ ହେବ ଏବଂ ତାହା ପ୍ରାୟତଃ 90% ହେବାର ସମ୍ଭାବନା ରହିଛି, 87 ସେଣ୍ଟିମିଟର। ଭାରତ ତୁଳନାରେ ଓଡ଼ିଶା ଏତେ ପରିମାଣରେ ପ୍ରଭାବିତ ହୁଏ ନାହିଁ। ତେଣୁ ଏ ବର୍ଷ ଯେଉଁ ଆମର ପୂର୍ବାନୁମାନ ରହିଛି, ସେଥିରେ ମଧ୍ୟ ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ର ଓଡ଼ିଶା ଅଞ୍ଚଳମାନଙ୍କରେ ସାମାନ୍ୟ ଅର୍ଥାତ୍ ସାଧାରଣ ବୃଷ୍ଟିପାତ ଏବଂ ତାଠୁ ଅଧିକ ବୃଷ୍ଟିପାତ ମଧ୍ୟ ହେଇପାରେ। କିନ୍ତୁ ଉତ୍ତର ଓଡ଼ିଶାରେ ସାଧାରଣ ବୃଷ୍ଟିପାତରୁ କମ୍ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି।
ଆମେ ଯେଉଁ ଏବେ ଏସି ଚଲାଉଛେ ଖରାଦିନ ମାନଙ୍କରେ, ସେଇଟା ଦେହ ପାଇଁ ଭଲ ନା ନୁହେଁ?
ଆପଣ ଏ କଥା ଲକ୍ଷ୍ୟ କରିଥିବେ, ଆଗରୁ ଯେତେବେଳେ ଆମେମାନେ ଘରେ ଖରାଦିନେ ଶୋଉଥିଲୁ, କୌଣସି ପଙ୍ଖା ନଥିଲା, ହାତ ବିଞ୍ଚଣାରେ ବିଞ୍ଚି ବିଞ୍ଚି କେତେବେଳେ ମା ଶୋଇ ଦେଉଥିଲେ ବା କେତେବେଳେ ଆମେ ସେ ଝାଳରେ ଓଦାରେ ଆମେ ଶୋଇଯାଉଥିଲୁ, ନିଦ ମଧ୍ୟ ହେଇଯାଉଥିଲା।
ହେଇଯାଉଥିଲା।
କିନ୍ତୁ ବର୍ତ୍ତମାନ ଆମେ ଶୋଇପାରୁନାହାନ୍ତି। ତେଣୁ ତାର କାରଣ ହେଉଛି ବଡି ବର୍ତ୍ତମାନ ଯେଉଁ ଏନଭାରମେଣ୍ଟ ଥିଲା ପିଲାଦିନେ, ବର୍ତ୍ତମାନ ସେ ଏନଭାରମେଣ୍ଟ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପଣ ଏସି ଚଲାଉଛନ୍ତି, ଏସିରୁ ଯେଉଁ ନିର୍ଗତ ହେଉଛି ଗରମ ବାଷ୍ପ, ସେଇଟା ଆପଣଙ୍କର ନିକଟସ୍ଥ ଯେଉଁ ଏନଭାରମେଣ୍ଟ ରହିଛି, ତାକୁ ମଧ୍ୟ ଗରମ କରୁଛି। ତେଣୁ ଆପଣ ସିନା ନିଜେ ଗୋଟିଏ ଅପ୍ଟିମାଲ ଟେମ୍ପରେଚର ଭିତରେ ଏବଂ କମ୍ଫର୍ଟ ଭିତରେ ରହିଲେ, କିନ୍ତୁ ଆପଣ ସ୍ୱାର୍ଥପର ହେଇଯାଏ ଅନ୍ୟମାନଙ୍କୁ ମଧ୍ୟ ଅଧିକ ଗରମ ଦେବାରେ ସହାୟକ କରୁଛନ୍ତି।
ଏଆଇ ଆସିଲା ପରେ ଆଇଏମଡିର କାମ ବଢ଼ିଛି ନା କମିଛି?
1901 ପାଖରୁ ଆମ ପାଖରେ ବର୍ତ୍ତମାନ ସମସ୍ତ ଡାଟା ଡିଜିଟାଇଜ୍ ୱେରେ ରହିଛି। ତେଣୁ ଏସବୁ ଡାଟାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ଡାଟା ଡ୍ରିଭେନ୍ ମଡେଲ ରହିଛି, ସେଥିରେ ବ୍ୟବହାର କରୁଛୁ। ଅନେକ ଗୁଡ଼ାଏ ଆମେ କୋଲାବରେସନ୍ କରୁଛୁ IITs, IIITs, even public sector company ସହିତ। ବର୍ତ୍ତମାନ ତିନିଟି artificial intelligence based model Bharat ପାଣିପାଗ ବିଜ୍ଞାନ ବିଭାଗ ଅନ୍ ଡେଲି ବେସିସ୍ ବ୍ୟବହାର କରୁଛି Along with physical model. ବର୍ତ୍ତମାନ ଏଭଳି ସ୍ଥିତି ଆସିନାହିଁ ଯେତେବେଳେ କି ଆପଣ କେବଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲକୁ ବ୍ୟବହାର କରିପାରିବେ। ଏବଂ ମୁଁ ଭାବୁଛି ଭବିଷ୍ୟତରେ ମଧ୍ୟ, ନିକଟ ଭବିଷ୍ୟତରେ ଆସିବ ନାହିଁ।
ଏଆଇ ପାଣିପାଗ ବିଜ୍ଞାନୀମାନଙ୍କର ଚାକିରି ନେଇପାରିବ?
ନାହିଁ। ପାଣିପାଗ ବିଜ୍ଞାନ କଥା ଆପଣ ଦେଖିବେ, ଯେମିତି ମୁଁ କହିଲି ଯେ ଫିଜିକାଲ ମଡେଲ୍ସକୁ ରିପ୍ଲେସ୍ କରିପାରିବ ନାହିଁ, ଫିଜିକାଲ ପ୍ରୋସେସକୁ ସେ ଅଣ୍ଡରଷ୍ଟାଣ୍ଡ କରୁଛି। ମନେ କରନ୍ତୁ କହିବେ କାଲି ଟେମ୍ପରେଚର କ'ଣ ହେବ, ଆର୍ଟିଫିସିଆଲ ବେସ୍ଡ ମଡେଲରେ ଆପଣ କହିପାରିବେ, କିନ୍ତୁ କାଲି ପ୍ରବଳ ବର୍ଷା ହେବ କି ନାହିଁ କିମ୍ବା ସାଇକ୍ଲୋନର ଇଣ୍ଟେନ୍ସିଟି କ'ଣ ରହିବ, ସେସବୁ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ମଡେଲର ଲିମିଟେସନ୍ ରହିଛି। ବର୍ତ୍ତମାନ ଯାଏ ସେମାନଙ୍କର ଏକୁରାସି ଆମର ଯେଉଁ ଫିଜିକାଲ ମଡେଲ ରହିଛି ତାଠୁ ଭଲ ନୁହେଁ।
ସାର୍, ପାଣିପାଗର କଥା କିଛି କହିହେବ ନାହିଁ। ପୂର୍ବାନୁମାନ କରାଯାଏ, କିନ୍ତୁ ଅନେକ ଜାଗାରେ ପୂର୍ବାନୁମାନ ସତ ହୁଏ, କେତେବେଳେ ଭୁଲ ବି ହେଇଯାଏ। ଯେତେବେଳେ କୌଣସି ପୂର୍ବାନୁମାନ ଭୁଲ ହେଇଯାଏ, ସେତେବେଳେ ଆପଣଙ୍କୁ କେମିତି ଲାଗେ?
ଭୁଲ ହେଲେ ବହୁତ ଦୁଃଖ ଲାଗେ, କିନ୍ତୁ ସେ କେବଳ ଦୁଃଖରେ ସୀମିତ ହେବାଟା ଠିକ୍ ନୁହଁ। ଆମର ଗୋଟେ ପ୍ରୋସେସ୍ ରହିଛି। ଯଦି କୌଣସି ହାଇ ଇମ୍ପାକ୍ଟ ୱେଦର ଇଭେଣ୍ଟ ପ୍ରେଡିକ୍ସନରେ କିଛି ଭୁଲ ରହିଯାଏ, ତାକୁ ତର୍ଜମା କରାଯାଏ। ପ୍ରଥମତଃ ଆମେ ଗୋଟିଏ ରିପୋର୍ଟ ତିଆରି କରୁ ଯେ କେଉଁଠି ଭୁଲ ରହିଲା, ମଡେଲର ଭୁଲ ରହିଲା ନା ହ୍ୟୁମାନ୍ ଏରର ରହିଲା ନା ଅବଜରଭେସନାଲ ଡାଟାରେ କିଛି ସୀମିତ ପଦକ୍ଷେପ ରହିଗଲା, ଏବଂ ଯେଉଁ ଲେସନ୍ସ ଲର୍ଣ୍ଣିଂ ହୁଏ ସେଥିରେ ତାକୁ ନେଇକି ପୁଣି ନେକ୍ସଟ ହାଇ ଇମ୍ପାକ୍ଟ ୱେଦର event ବା ଏକ୍ସଟ୍ରିମ୍ ୱେଦର ଇଭେଣ୍ଟରେ ପ୍ରୟୋଗ କରାଯାଏ। ଏବଂ ଏଗୁଡ଼ା ସବୁ ରେକର୍ଡ ହେଇକି ରହେ, ଯାହାକି ତେଣୁ ୟଙ୍ଗଷ୍ଟର୍ସ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ସେଥିରୁ ଶିଖିପାରିବେ। କିନ୍ତୁ ଇନ୍ ଜେନେରାଲ ଏରର କମ୍ ଅଛି।
ସାର୍, ଆପଣଙ୍କର ନମ୍ର ସ୍ୱଭାବ ପାଇଁ ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି। କେବେ ରାଗନ୍ତିନି ଆପଣ?
ଏଭଳି କୌଣସି ମଣିଷ ପ୍ରାୟ ନାହିଁ ଯେ କି ରାଗେ ନାହିଁ। କିନ୍ତୁ ସମୟରେ ଆପଣ ଯେତେବେଳେ କୌଣସି ଗୋଟେ ପଦବୀରେ ଅବସ୍ଥାପିତ ଅଛନ୍ତି, ଆପଣଙ୍କୁ ନମ୍ର ସ୍ୱଭାବରେ ରଖିବାକୁ ପଡ଼ିବ। ବିଭିନ୍ନ ଲୋକଙ୍କ ସାଙ୍ଗରେ ମୋତେ ବ୍ୟବହାର ଠିକ୍ ଭାବରେ କରିବାକୁ ପଡ଼ିବ। ସମୟ ସମୟରେ ମୁଁ ରାଗିଯାଏ, କିନ୍ତୁ ଇମିଡ଼ିଏଟଲି ମଧ୍ୟ ଶାନ୍ତ ବି ହେଇଯାଏ। କିନ୍ତୁ ଅଯଥାରେ ମୁଁ ରାଗିବାକୁ ଚେଷ୍ଟା କରେ ନାହିଁ।
କେମିତି ଲୋକଙ୍କୁ ଆପଣ ରାଗନ୍ତି?
ନା, ବିଶେଷତଃ ଯେଉଁ କଲିଗ୍ସ ମାନେ ଅଛନ୍ତି, ଯଦି ସେମାନେ କାର୍ଯ୍ୟରେ ଅବହେଳା କରନ୍ତି ସମୟ ସମୟରେ, ତେବେ ମୁଁ ରାଗି ଯାଇଥାଏ। ଅନ୍ୟ କୌଣସି କାରଣରେ ମୁଁ ରାଗେ ନାହିଁ।
ବେଳେବେଳେ ମିମ୍ ଗୁଡ଼ାକ ଭାଇରାଲ ହୁଏ। ଅନେକ ଲୋକ କୁହନ୍ତି ମିମ୍ରେ ଯେ ଆଇଏମ୍ଡି କହିଲେ ବର୍ଷା ହେଉଛି, ଆଇଏମ୍ଡି କହିଲେ ଖରା ହେଉଛି। ଏହାକୁ ଆପଣ ଦେଖିକି ହସି ଦିଅନ୍ତି ନା ବିରକ୍ତ ହୁଅନ୍ତି?
ନାଇଁ, ଠିକ୍ ଅଛି। କାରଣ ବର୍ତ୍ତମାନ ଯେଉଁ ଯୁଗ ଚାଲିଛି, ସୋସିଆଲ ମିଡ଼ିଆ ମଧ୍ୟ ବହୁତ ଆକ୍ଟିଭ୍ ରହିଛି ଏବଂ ଅନେକ ଗୁଡ଼ିଏ ବ୍ଲଗର୍ସ ମଧ୍ୟ ଆସିଯାଇଛନ୍ତି। କିନ୍ତୁ ଏଇ ବର୍ଷ ଏପ୍ରିଲ ମେ ମାସରେ କିଛି ମାଧ୍ୟମରେ, କିଛି ସୋସିଆଲ ମିଡ଼ିଆରେ ଅନେକ ସମୟରେ ଯେ ସାଇକ୍ଲୋନ୍ ଆସୁଛି ବଙ୍ଗୋପସାଗରରେ ଓଡ଼ିଶାକୁ ଇତ୍ୟାଦି ବିଭିନ୍ନ ପ୍ରକାରର ସବୁ ମେସେଜ ଚାଲୁଥାଏ। କିନ୍ତୁ ଭାରତ ପାଣିପାଗ ବିଜ୍ଞାନ ବିଭାଗରୁ କୌଣସି ସାଇକ୍ଲୋନ୍ ପୂର୍ବାନୁମାନ କରାଯାଇ ନାହିଁ। ତେଣୁ ବେଳେବେଳେ ମୁଁ ଯେତେବେଳେ ଦେଖେ, ନିଶ୍ଚିତ ଭାବରେ ରାଗ ଲାଗେ ଯେ କାହିଁକି ଲୋକମାନଙ୍କୁ ଏମାନେ ଏମିତି ଭ୍ରମିତ କରୁଛନ୍ତି, ଜଣାଉଛନ୍ତି।
ଡରଉଛନ୍ତି,
ତେଣୁ ସମୟ ସମୟରେ ଆମେ ସ୍ପଷ୍ଟୀକରଣ ମଧ୍ୟ ଦେଉ ଯେତେବେଳେ ଏମିତି ଗୋଟେ ର୍ୟୁମର ସୃଷ୍ଟି କରାଯାଏ। ଏବଂ ଏହା ସହିତ ଲୋକମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରେ ଯେ ଆପଣ ଗୋଟିଏ ଏଭଳି ସଂସ୍ଥାକୁ ବିଶ୍ୱାସ କରନ୍ତୁ ଯେଉଁମାନେ କଣ୍ଟିନ୍ୟୁଅସଲି ଆପଣଙ୍କ ପଛରେ ଛିଡ଼ା ହୋଇଛନ୍ତି, ସମ୍ବାଦ ଦେଉଛନ୍ତି। ଏ ଯେଉଁ ବ୍ଲଗର୍ସ ବା ଯେଉଁମାନଙ୍କର କୌଣସି ଭିତ୍ତିଭୂମି ନଥାଇ ସେମାନେ ଆପଣଙ୍କୁ ଇନଫର୍ମେସନ୍ ଜଣାଉଛନ୍ତି, ଆପଣ ସେଥିରେ ପ୍ରଭାବିତ ହେବା ଉଚିତ।
ଆପଣଙ୍କର ରାଗ ସାର୍ କେବେ ସୀମା ପାର କରିଛି, ଯେତେବେଳେ ଆପଣ କୌଣସି ଗଣମାଧ୍ୟମ ସଂସ୍ଥା ବା କୌଣସି ସାମ୍ବାଦିକଙ୍କୁ ଫୋନ୍ କରି କହିଥିବେ ବା କୌଣସି ଏକ୍ସପର୍ଟକୁ ଫୋନ୍ କରି କହିଥିବେ ଯେ ଆପଣ ଭୁଲଭାଲ କଥା କାହିଁ କହୁଛନ୍ତି?
ଗଣମାଧ୍ୟମ ହେଉଛନ୍ତି ଜାଣିଲେ ଆମର ହେଉଛି ସବୁଠୁ ଉତ୍ତମ ବନ୍ଧୁ। ଗଣମାଧ୍ୟମ ଜରିଆରେ ହିଁ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଷ୍ଟେକ୍ ହୋଲ୍ଡର୍ସ ପାଖରେ ପହଞ୍ଚି ପାରିବା। ତେଣୁ ମୁଁ ଗଣମାଧ୍ୟମ ଉପରେ ରାଗେ ନାହିଁ। କିନ୍ତୁ ବେଳେବେଳେ କୌଣସି ଗୋଟେ ସାଇକ୍ଲୋନ୍ ଚାଲିଥିବା ସମୟରେ ଗୁଡ଼ାଏ ଗଣମାଧ୍ୟମଙ୍କର ଫୋନ୍ ଆସେ, ଏମିତି ହେଇପାରେ ବେଳେବେଳେ ମୁଁ ଫୋନ୍ ଉଠାଇ ପାରେ ନାହିଁ। କିନ୍ତୁ ପରେ ଯେତେବେଳେ ମୁଁ ଦେଖେ ଫୋନ୍ ଆସିଛି, ମୁଁ ଫୋନ୍ କରିବାକୁ ଚେଷ୍ଟା କରେ। ସେହି ସମୟରେ ଅନେକ ଗଣମାଧ୍ୟମକୁ ଅପେକ୍ଷା କରିବାକୁ ପଡ଼େ, କିନ୍ତୁ ଆମେ ଲକ୍ଷ୍ୟ ରଖିଥାଉ ଏହା ଯେ ସବୁ ଗଣମାଧ୍ୟମକୁ ଆମେ ସମସ୍ତ ପ୍ରକାର ବିବରଣୀ ସମାନ ଭାବରେ ଯାଉ, କାହାରି ପ୍ରତି କେମିତି ବାଛ ବିଚାର ପ୍ରାୟ ହୁଏ ନାହିଁ।
ସାର୍, ଦେଶରେ ଅଲଗା ଅଲଗା ଜାଗାରେ ପାଣିପାଗ ଅଲଗା ଅଲଗା। ଆପଣ ଦେଶର ବିଭିନ୍ନ ଜାଗା ବୁଲିଥିବେ, କେଉଁ ଜାଗାଟି ଆପଣଙ୍କୁ ବହୁତ ଭଲ ଲାଗେ ପାଣିପାଗ ଦୃଷ୍ଟିକୋଣରୁ?
ଆପଣ ଯଦି ଦେଖିବେ, ଦୁଇଟି କଥା ହେଲା ମାନବ ଶରୀର ପାଇଁ ଦୁଇଟି କଥା। ଗୋଟେ ହେଉଛି କମ୍ଫର୍ଟ, ହ୍ୟୁମାନ୍ କମ୍ଫର୍ଟ ଦେଖିଲେ ଆପଣ ଯଦି ଯେଉଁ ଏରିଆରେ ଆପଣ ତାପମାତ୍ରା କମ୍ ରହୁଛି, ସେଠି ହ୍ୟୁମାନ୍ କମ୍ଫର୍ଟ ଭଲ ରହୁଛି। କିନ୍ତୁ ଯଦି ଆପଣଙ୍କ ଟେମ୍ପରେଚର ରେଞ୍ଜ କମ୍ ଥାଏ, ସେଠି ହ୍ୟୁମାନ୍ କମ୍ଫର୍ଟ ଅଧିକ ହୋଇଥାଏ। ଯେମିତିକି ଆପଣ ଯଦି ବାଙ୍ଗାଲୋର କିମ୍ବା ପୁନା, ସେଠି ଆପଣଙ୍କର ୱେଦରଟା ବହୁତ କମ୍ଫର୍ଟେବୁଲ୍। କିନ୍ତୁ ଏସବୁ ୱେଦର ଗୋଟିଏ ଡିଫିକଲ୍ଟ ହେଉଛି ଏହା, ସେଠି ଏକ୍ସଟ୍ରିମ୍ ବିହେଭିଅର ନାହିଁ। ଯେଉଁ ବାୟୁମଣ୍ଡଳରେ ଏକ୍ସଟ୍ରିମ୍ ୱେଦର ହୁଏ ନାହିଁ, ମାନେ ଆପଣଙ୍କର ଲୋଏଷ୍ଟ ଟେମ୍ପରେଚର ହାଏଷ୍ଟ ଟେମ୍ପରେଚର ଅଧିକ ଯାଉନାହିଁ, ସେଠି ଆପଣଙ୍କର ବଡ଼ିଟା କମ୍ଫର୍ଟେବୁଲ୍ ହେଇଯାଏ। ଆପଣ ସେଠି ସେ ଏରିଆରୁ ଅନ୍ୟ ଗୋଟେ ଏରିଆକୁ ଯିବେ, ସେଠି ଆପଣ ଆଡ଼ଜଷ୍ଟ କରିପାରିବେ ନାହିଁ।
ସାର୍, ଆମେ ସାମ୍ବାଦିକ, ଆମକୁ ବହୁତ ଫୋନ୍ କଲ୍ ଆସେ। ପଚାରନ୍ତି କେହି କେହି, ଆରେ କ'ଣ ଖବର, କ'ଣ ସବୁ ଖବର ଚାଲିଛି? ଆପଣଙ୍କୁ ଆପଣଙ୍କ ପରିବାର ଲୋକ କି ସମ୍ପର୍କୀୟ ଫୋନ୍ କରି ପଚାରନ୍ତିନି ଯେ ଆମ ପଟେ ପାଗ କେମିତି ରହିବ ବୋଲି?
ପଚାରନ୍ତି। ବନ୍ଧୁବାନ୍ଧବ ଏବଂ ଆମର ଯିଏ ଫ୍ରେଣ୍ଡ ସର୍କଲରେ ମଧ୍ୟ ଫୋନ୍ ଆସେ, ଯେତେବେଳେ ସ୍ପେଶିଆଲି ଯେତେବେଳେ ସାଇକ୍ଲୋନ୍ ଇତ୍ୟାଦି ଆସୁଥାଏ ଓଡ଼ିଶାକୁ, ଆଉ ବାହାର ଦେଶରେ ମଧ୍ୟ ଆସୁଥାଏ, ସେତେବେଳେ ମଧ୍ୟ ଫୋନ୍ ଆସେ, ଯେଉଁ ମୋର ସାଙ୍ଗମାନେ ଅନ୍ୟ ରାଜ୍ୟମାନଙ୍କରେ ଅଛନ୍ତି ଏବଂ ଘରୁ ମଧ୍ୟ ଆସେ। କିନ୍ତୁ ମୁଁ ସମୟ ଦେଇପାରେ ନା ଘର ପାଇଁ। ଆଉ ସେମାନେ ୱାଇଫ୍ ପାଖରୁ ମଧ୍ୟ ମେସେଜ ନେଇଯାଆନ୍ତି, କାରଣ ସେ ୱାଇଫ୍ ମଧ୍ୟ ଯେ ଡାଇରେକ୍ଟ ମେସେଜ ତାହା ନୁହଁ, ଏଇ ଯେଉଁ ଗଣମାଧ୍ୟମ ଦେଖିକି ସେ ମଧ୍ୟ କିଛି ସମ୍ବାଦ ଦେଇ ଦିଅନ୍ତି।
ଜାଣିଛନ୍ତି।
କିନ୍ତୁ ଡାଇରେକ୍ଟଲି ମୁଁ ସେତେବେଳେ କୌଣସି ପରିବାର ସଦସ୍ୟଙ୍କୁ ମୁଁ ବ୍ରିଫ୍ କରେ ନାହିଁ, କାରଣ ଆମ ପାଇଁ ଦେଶ ବଡ଼ ଏବଂ ଯେଉଁ ଗଣମାଧ୍ୟମ ରହିଛନ୍ତି ତାଙ୍କୁ ପ୍ରଥମେ ଜଣାଇବା ହେଉଛି ପ୍ରଥମ କଥା, ଏବଂ ତା ସହିତ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ବା ଡିଜାଷ୍ଟର ମ୍ୟାନେଜର୍ସ ରହିଛନ୍ତି central level, first and foremost information ମୁଁ ଜଣାଏ କନସର୍ନ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଏଜେନ୍ସିସ୍, ତାପରେ ଗଣମାଧ୍ୟମ ଏବଂ ତାପରେ ଫ୍ରେଣ୍ଡ ସର୍କଲ୍ ବା ଯଦି ଫୋନ୍ ଫାନ୍ ଆସିଲା। ସେତେବେଳେ ମୋତେ ଫୋନ୍ ଉଠାଇବା ଫ୍ରେଣ୍ଡ ସର୍କଲ୍ରେ ଡିଫିକଲ୍ଟ ହେଇଯାଏ। ତେଣୁ ରାତିରେ ଫ୍ରି ହେବା ପରେ ମୁଁ ସାଧାରଣତଃ କଥା ହେଇଥାଏ।
ଆପଣଙ୍କର ପ୍ରଥମ ଫେସ୍ ଟୁ ଫେସ୍ ବାତ୍ୟା ସହିତ କେବେ ହେଇଥିଲା?
ବାତ୍ୟା ତ ସେତେବେଳେ କ'ଣ ମୁଁ ଜାଣିନଥିଲି, କିନ୍ତୁ 6 ବର୍ଷ ବୟସରେ ମୁଁ ହେଇଥାଏ, 1971 ମସିହାର ଯେଉଁ ବାତ୍ୟା, 29 October 1971।
ଆପଣଙ୍କର ମନେ ଅଛି?
ହଁ, ମନେ ଅଛି। 6 ବର୍ଷ ଛୋଟ ପିଲାଟେ ସେତେବେଳେ ହେଇଥିଲେ, କିନ୍ତୁ ସ୍କୁଲ ଜଷ୍ଟ ଯାଉଥାଏ ଏବଂ ସକାଳ ସମୟରେ ବିଛଣାରୁ ଉଠିବା ପରେ ଯେ ପ୍ରବଳ ବର୍ଷା ହେଉଛି, ପବନ ହେଉଛି, ଆମ ଘର ପାଖରେ ନଡ଼ିଆ ଗଛ ପୁରା ଦୋହଲୁଛି, ନଡ଼ିଆ ଖସୁଛି ଏବଂ ବୋଉ ଆମର ନଡ଼ିଆକୁ ଆଣିକି ଆମେ ମୁଢ଼ି ଏବଂ ନଡ଼ିଆ ସେତେବେଳେ ଖାଉଛୁ। ପିଲାମାନେ ଆଜି ସ୍କୁଲ ବନ୍ଦ।
ଆପଣଙ୍କ ଘର ଭଦ୍ରକ ଘଣ୍ଟେଶ୍ୱରରେ?
ଭଦ୍ରକ ଘଣ୍ଟେଶ୍ୱର। ତେଣୁ ସ୍କୁଲ ବନ୍ଦ, ତେଣୁ ଆମେ ବହୁତ ଖୁସି ଅଛି ମନ, ସ୍କୁଲ ଯିବାକୁ ପଡ଼ିବ ନାହିଁ। ଆଉ ମୁଁ ସେତେ ମାନେ ଅନୱିଲିଂ ଥିଲି ସ୍କୁଲ ଯିବା ପାଇଁ ମଧ୍ୟ। ଆଉ ତେଣୁ ଏଭଳି ଆନନ୍ଦରେ ଅଛୁ। ବାପା ବାହାରକୁ ଗଲେ, ଦେଖିଲେ ଯେ ଏମିତି ସାମୁଦ୍ରିକ ଜୁଆର ମାଡ଼ି ଆସୁଛି। ଆମ ପାଖରେ ଘର ପାଖରେ ମନ୍ତେଇ ନଈ ବୋଲି ଅଛି, ସେ ମନ୍ତେଇ ନଈରୁ ଗୁଡ଼ାଏ ନାଳ ଆସିଥାଏ, ଆମ ଘର ପାଖକୁ ମଧ୍ୟ ନାଳ ଆସିଥାଏ। ତେଣୁ ସେ ଦେଖିଲେ ଯେ ପାଣି ମାଡ଼ି ଆସୁଛି ଆମ ଜମିମାନଙ୍କ ଉପରେ। ତେଣୁ ସେ ହଠାତ୍ ଘରକୁ ଫେରି ଆସିଲେ। ଫେରି ଆସିକି ଆମ ଘରକୁ ଭିତରକୁ ନ ଆସି ଆମେ ଯେଉଁ ଘରେ ବସିକି ମୁଢ଼ି ନଡ଼ିଆ ଇତ୍ୟାଦି ଖାଉଥିଲୁ, ସେଇପଟ ଘରର ଝରକାରେ ଠକ୍ ଠକ୍ କଲେ। କରିକି ଆମ ସମସ୍ତେ କହିଲେ ଯେ ତୁମେ ସବୁ ମାଣ୍ଟୁ ଉପରକୁ ପଳେଇ ଯାଅ। ମାଣ୍ଟୁ ହେଉଛି ଏଭଳି ଗୋଟେ ଘର ଯେଉଁଠିକି ଆପଣ ଦେଖିବେ ଯେ ବାଉଁଶରେ କିମ୍ବା କାଠ ପଟା ଉପରେ ମାଟି ଦେଇକି ଗୋଟେ ଫଲ୍ସ ଫ୍ଲୋରିଂ କରାଯାଇଥାଏ। ତେଣୁ ସେଠିକୁ ଆମେ ସବୁ ପଳେଇଗଲୁ ଏବଂ ସେ କିନ୍ତୁ ଘର ଭିତରୁ ନ ଆସିକି ଗାଁର ସବୁ ଲୋକଙ୍କୁ ଘରେ ଘରେ ଯାଇକି, ସେ ପ୍ରବଳ ବର୍ଷା ପବନ ଭିତରେ ଗଛ ପଡ଼ିଯାଉଥାଏ, ଯାଇକି ସମସ୍ତଙ୍କୁ କହିଲେ ଯେ ସେମାନେ ସମସ୍ତେ ଆମ ଘରକୁ ପଳେଇ ଆସ ମାଣ୍ଟୁ। କାରଣ ମାଣ୍ଟୁ ଘର ସେ ସମୟରେ ପକ୍କା ଘର ତ ଛାଡ଼ୁ, ପକ୍କା ଘର ନଥିଲା, ମାଣ୍ଟୁ ଘର ସେ ସମୟରେ ମଧ୍ୟ ସବୁ ପରିବାରରେ ନଥାଏ। ଆମର ସେ ମହାପାତ୍ର ସାହିରେ ଆମର ତିନିଟି ଘର କନେକ୍ଟେଡ଼ ହେଇଥିଲା, ମାଣ୍ଟୁ ଘର, ତିନିଟି ମାଣ୍ଟୁ ଘର। ତେଣୁ ପ୍ରାୟତଃ ଆପଣ ଅନୁମାନ କରିବେ ପ୍ରାୟତଃ 200 250 ଲୋକ ସେଇ ସମୟରେ ଘଣ୍ଟେ ଭିତରେ ସବୁ ଓଦା ହେଇଯାଇଥାନ୍ତି। ଆସି ପହଞ୍ଚିଗଲେ ଉପରେ, କାନ୍ଦୁଥାନ୍ତି, ମା ମାନେ ସବୁ ବିକଳ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ ରକ୍ଷା ଦିନ ବେଳା, ସକାଳ।
ଦିନ ବେଳା ଥିଲା ନା ରାତି ବେଳା?
ଏବଂ ସେଇଠି ଆମେ ଗଲୁ, ଜଣେ ମୋର ବଡ଼ ନନା ହେବେ, ସିଏ ଆସି ଗୋଟେ ମୋଟା ଦଉଡ଼ି ବାନ୍ଧିଦେଲେ, ସେ ଛଣ ଛପର ଘର ତ, ବାନ୍ଧିଦେଲେ, କହିଲେ ଯଦି ପାଣି ମାଡ଼ି ଆସେ ଆମେ ସେ ଦଉଡ଼ିଟାକୁ ଧରିକି ଓଳିବୁ। ଓଳିଲେ କ'ଣ ହେବ କି ଛଣ ଛପର ଏଭଳି କୋନିକାଲ ସେପ୍ ହେଇଛି, ସେଇଟା ପାଣିରେ ବୁଡ଼ିବନି, ତେଣୁ ଆମେ ବଞ୍ଚିଯିବା। ତେଣୁ ଦେଖନ୍ତୁ ସେତେବେଳର ଟ୍ରାଡିସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ କ'ଣ କିଭଳି ଥିଲା। ଆମେ ଯେଉଁ ବର୍ତ୍ତମାନ ନାଉକାଷ୍ଟିଂ କରୁଛୁ, ବାପା ସେତେବେଳେ ସେ ନାଉକାଷ୍ଟିଂ କଲେ, ସମସ୍ତେ କହିଲେ ଯେ ବାତ୍ୟା ଆସୁଛି, ତୁମେ ସବୁ ପଳେଇ ଆସ, ଏବଂ ତଦ୍ୱାରା ସେ ମ୍ୟାନେଜମେଣ୍ଟ ସିଷ୍ଟମ ଥିଲା। ଏବଂ ସେତେବେଳେ ବାପା ଗାଁର ୱାର୍ଡ଼ ମେମ୍ବର ଥିଲେ। ତେଣୁ ଆପଣ ଦେଖନ୍ତୁ କିନ୍ତୁ ପଞ୍ଚାୟତରାଜ ସିଷ୍ଟମ ସେତେବେଳେ ମଧ୍ୟ କାମ କରୁଥିଲା ଏବଂ ଜଣେ ୱାର୍ଡ଼ ମେମ୍ବର କେତେ ରେସ୍ପନ୍ସିବିଲିଟି ଥିଲା। ତେଣୁ ଯାହା ନା କାହିଁକି ଆମେ ସନ୍ଧ୍ୟା ଯାଏ ସେଠି ରହିଲୁ। ସନ୍ଧ୍ୟାବେଳେ ପବନ କମିଗଲା, ଯେତେବେଳେ ଆମେ ତଳକୁ ସବୁ ଫେରିକି ଆସିଲୁ ମାଣ୍ଟୁ ତଳକୁ, ଆଉ କିଛି ନଥାଏ, ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଥାଏ। ତେଣୁ ସେତେବେଳେ ମୁଁ ଜାଣିନଥିଲି ବାତ୍ୟା କ'ଣ, ଏବଂ ସାମୁଦ୍ରିକ ଜଳ ଯେଉଁ ମାଡ଼ି ଆସିଲା ସେଥିରେ ଗାଁର କିଛି ଲୋକ ଭାସିଗଲେ।
ଆପଣଙ୍କର ଘର ଠିକ୍ ଥିଲା?
ମୃତ୍ୟୁବରଣ କଲେ। ହଁ, ଆମର ବନ୍ଧୁବାନ୍ଧବ ମଧ୍ୟ ଲୋକ ଭାସି ଯାଇଥିଲେ, ମୃତ୍ୟୁବରଣ କରିଥିଲେ। ଯେତେବେଳେ ବାତ୍ୟା ଆସେ ସେତେବେଳେ ଆମେ ଜାଣିଛେ ନଈ ନାଳ ମାନଙ୍କରେ ଭଲ ମାଛ ପଡ଼ନ୍ତି, କାରଣ ଥଣ୍ଡା ପାଣି ଆସେ। ତେଣୁ ସେଥିପାଇଁ ମଧ୍ୟ ମାଛ ଧରିବାକୁ ଲୋକ ଗାଁରୁ ଘରୁ ବାହାରି ଯାଆନ୍ତି, ସେଇଟା ଠିକ୍ ନୁହଁ। ତେଣୁ ଏଭଳି କିଛି ମୃତ୍ୟୁ, ପ୍ରାୟତଃ 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା ସେ ସମୟରେ, ମୁଁ ପରେ ଜାଣିଲି ଏଜ୍ ଏ ମେଟ୍ରୋଲୋଜିଷ୍ଟ। ତେଣୁ ସେଇଟା ହେଉଛି ମୋର ପ୍ରଥମ ଛାପ ଜୀବନରେ ବାତ୍ୟା ସହିତ ଯେଉଁ ଏନକାଉଣ୍ଟର ଆପଣ କହିପାରନ୍ତି।
1999 ବାତ୍ୟା ଆପଣଙ୍କ ପାଇଁ କେତେ ସକିଂ ଥିଲା?
1999 ମସିହାରେ ମୁଁ ଗୋଟେ ୟଙ୍ଗ ମେଟ୍ରୋଲୋଜିଷ୍ଟ ଥିଲି। ସେତେବେଳେ ମୁଁ ଜଷ୍ଟ 1998ରେ ଟ୍ରାନ୍ସଫର୍ ହେଇକି ଆସିଥାଏ ଜୁନରେ ବାଙ୍ଗାଲୋରରୁ ଭୁବନେଶ୍ୱର। 1999 ମସିହା ଅକ୍ଟୋବରରେ ଏଇ ମହାସାଇ ବାତ୍ୟା ବା ସୁପର ସାଇକ୍ଲୋନ୍ ଆସିଥିଲା, ସେ ମଧ୍ୟ ସେଇ 29 ଅକ୍ଟୋବର ଥିଲା। ଏବଂ ସେତେବେଳେ I know as a meteorologist I know what a cyclone is.
ଯେ ବାତ୍ୟା କ'ଣ ମୁଁ ଜାଣିଛି, ବାତ୍ୟାର ରୂପରେଖ ମୁଁ ଜାଣିଛି, ବାତ୍ୟାକୁ କିଭଳି ମନିଟର କରାଯାଏ ଜାଣିଛି। କିନ୍ତୁ ସେତେବେଳେ ଏଭଳି ଅବସ୍ଥା ଥିଲା ଯେ ଯଦିଓ ଆମର ଜ୍ଞାନ ବଢ଼ିଛି ବାତ୍ୟା ବିଷୟରେ, କିନ୍ତୁ ଆମ ପାଖରେ ସେ ସାଧନ ନଥିଲା। ତାମାନେ ଆମ ପାଖରେ ଅବଜରଭେସନାଲ ଇନଫ୍ରାଷ୍ଟ୍ରକ୍ଚର, ମାନେ ଅଟୋମେଟିକ୍ ୱେଦର ଷ୍ଟେସନ ସେତେବେଳେ ନଥିଲା। ସାଟେଲାଇଟ୍ ମାତ୍ର ଗୋଟିଏ ଥିଲା, ପ୍ରତି 3 ଘଣ୍ଟାରେ ଥରେ ଆସୁଥିଲା ଏବଂ ତା ପିକ୍ଚରକୁ ଗୋଟେ ସୋଡ଼ିୟମ୍ ପେପରରେ ପ୍ରିଣ୍ଟ କରିକି ଦେଖୁଥିଲୁ। ଆମ ପାଖରେ କମ୍ପ୍ୟୁଟର ନଥିଲା। ସେତେବେଳେ ଟେଲିଗ୍ରାମ ଜରିଆରେ ମେସେଜ ଆଦାନ ପ୍ରଦାନ ହେଉଥିଲା, ଟେଲିପ୍ରିଣ୍ଟର ଜରିଆରେ ହେଉଥିଲା। କୌଣସି ଇମେଲ୍ ନଥିଲା କି କୌଣସି ଆପଣଙ୍କର ସୋସିଆଲ ମିଡ଼ିଆ ସେ ସମୟରେ ନଥିଲା। ଗାଁରେ ଲୋକଙ୍କ ପାଖରେ ରେଡ଼ିଓ ବି ନଥିଲା। ଅଳ୍ପ କେତେ ଘରେ ରେଡ଼ିଓ ଥିଲା, ଅଧିକାଂଶ ଘର ବି ମାଟି ଘର ଥିଲା ଆଉ ସ୍କୁଲ ଘର ବି ଏମିତି ମାଟି ଘର ଥିଲା। ସାଇକ୍ଲୋନ୍ ସେଲ୍ଟର ମାତ୍ର 23ଟା ଥିଲା ସେ ସମୟରେ। ମୋତେ କହିନଥିଲୁ ସେତେବେଳେ ମହାବାତ୍ୟା, କାରଣ ପୂର୍ବାନୁମାନ ଏତେ ସଠିକ୍ ନଥିଲା। ଆମେ ଖାଲି କହିଲୁ ଯେ ବାତ୍ୟା ଆସୁଛି, ପାରାଦ୍ୱୀପ ନିକଟରେ ବାତ୍ୟାଟି ଉପକୂଳ ଅତିକ୍ରମ କରିବ 29 ତାରିଖ ସକାଳେ। ଏବଂ ଏହା କହିସାରିକି ମୁଁ ସବୁ ମିଡ଼ିଆଙ୍କୁ ବ୍ରିଫ୍ ମଧ୍ୟ ସେତେବେଳେ କରୁଥିଲି ଏବଂ ସନ୍ଧ୍ୟାବେଳେ ମୁଁ ଯାଇକି ବସିଛି, ଗୋଟିଏ ମାତ୍ର ଟିଭି ଚ୍ୟାନେଲ୍ ଥିଲା ସେ ସମୟରେ। ସେ ସମୟରେ ଫ୍ଲାସ୍ ଆସିଲା ଯେ ଆମର ଯେଉଁ କଲିକତାରେ ଯେଉଁ ଅଫିସ୍ ରହିଛି, ସେ କହିଲେ ଯେ ବାତ୍ୟାଟି ବର୍ତ୍ତମାନ ପାରାଦ୍ୱୀପ ଆଡ଼କୁ ଯାଉନାହିଁ, ସାଗର ଦ୍ୱୀପ ଆଡ଼କୁ ଆସୁଛି। ଏବଂ ରାତି ଅଧରେ ପୁଣି ଦିଲ୍ଲୀରୁ ମେସେଜ ଆସିଲା ଯେ ନାଇଁ ନାଇଁ, ପାରାଦ୍ୱୀପ ଯିବ। ଶେଷରେ ପାରାଦ୍ୱୀପ ପାଖରେ ସାଇକ୍ଲୋନ୍ଟି ଗଲା। ଲୋକମାନଙ୍କୁ ଗଣମାଧ୍ୟମ ଜରିଆରେ ସୂଚାଇ ଦିଆଯାଇଥିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ତ ସେତେବେଳେ ଯାହା କିଛି ପଦକ୍ଷେପ ଏଇଭଳି ଆମେ ନେଲୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସେତେବେଳେ 40,000 ଲୋକଙ୍କୁ ସେମାନେ ଅବସ୍ଥାପିତ କରିଥିଲେ, ଇଭାକୁଏଟ୍ କରିଥିଲେ, କାରଣ ସଫିସିଏଣ୍ଟ ସେଲ୍ଟର ନଥିଲା, ଟାଇମ୍ ମଧ୍ୟ ଲିମିଟେଡ୍ ଥିଲା ଆପଣଙ୍କର 28 ତାରିଖ। ଯାହାର ଫଳରେ ଜଣେ ମ୍ୟାଗାଜିନରେ ଲେଖିଥିଲେ, "It is a scientific failure of the country." ଏଇଟା କେବଳ ଭାରତ ପାଣିପାଗ ବିଜ୍ଞାନ ବିଭାଗ ନୁହେଁ, ସମଗ୍ର ଦେଶର ଏଇଟା ହେଉଛି ଗୋଟେ ଫେଲିଓର।
ଏବେ ଯେମିତି ଆପଣ ବୁଲେଟିନ୍ ଦଉଛନ୍ତି, ସେ ଟାଇମରେ କ'ଣ ବୁଲେଟିନ୍ ଜାରି କରାଯାଉଥିଲା?
ବୁଲେଟିନ୍ ଜାରି କରାଯାଉଥିଲା, କିନ୍ତୁ ସେ ବୁଲେଟିନ୍ ଲେଖିବାକୁ ଆମେ ହାତରେ ଲେଖୁଥିଲୁ। ବୁଲେଟିନ୍ ଜଣେ ହାତରେ ଲେଖିବ, ଆମେ ଚାରି ପାଞ୍ଚ ଲୋକଙ୍କୁ ଡକେଇକି ଗୋଟେ ଗୋଟେ, କାରଣ ପ୍ରାୟତଃ 10 12ଟି ବୁଲେଟିନ୍ ପ୍ରତି 3 ଘଣ୍ଟାରେ ଥରେ ଯାଏ। ହାତରେ ଲେଖିବା ପରେ ସେ ପୁଣି ଟାଇପ୍ କରାଯିବ ଟେଲିପ୍ରିଣ୍ଟରରେ। ଟେଲିପ୍ରିଣ୍ଟର ଟାଇପ୍ କରିକି ସେ ଯିବ। ମନେ କରନ୍ତୁ ଆପଣ ଗୋଟେ ଟେଲିଗ୍ରାମ ମେସେଜ ତିଆରି କଲେ, ବାରିପଦାରେ ଆପଣ ଅଛନ୍ତି ମନେ କରନ୍ତୁ ମୟୂରଭଞ୍ଜର ଜିଲ୍ଲାପାଳ, ତାକୁ ଆପଣ ପଠେଇଲେ ମନେ କରନ୍ତୁ ଦିନ 2ଟା ବେଳେ, ସେଠି ପହଞ୍ଚିବା ବେଳକୁ 6ଟା 7ଟା ତେଣୁ ଦିନ ପଳେଇଗଲାଣି ଏବଂ ସେ ପହଞ୍ଚିଲେ ସେତେବେଳେ ମନେକର ଅଫିସ୍ କ୍ଲୋଜ୍ ହେଇଗଲାଣି, ତେଣୁ ଲେଟ୍ ହେଉଥିଲା। ଯେମିତିକି ଆଜି ବର୍ତ୍ତମାନ କ'ଣ ହେଉଛି ନା ୱିଦିନ୍ ଏ ସେକେଣ୍ଡ ମେସେଜ ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
ଗୋଟେ ସାକ୍ଷାତକାରରେ ମୁଁ ଶୁଣୁଥିଲି, ଆପଣଙ୍କର ପ୍ରେଡିକ୍ସନକୁ ଆମେରିକାର ସାଇଣ୍ଟିଷ୍ଟ ବି ହାର ମାନିଗଲେ ଫାଇଲିନ୍ ବେଳେ।
ହଁ, ଆପଣ ସତ କଥା କହିଲେ। ଫାଇଲିନ୍ ସାଇକ୍ଲୋନ୍ ହିଁ ଭାରତର ବାତ୍ୟା କ୍ଷେତ୍ରରେ ମାନଚିତ୍ରକୁ କମ୍ପ୍ଲିଟ୍ ଭାବରେ ବଦଳାଇ ଦେଲା। ଯେଉଁ ଗୋଟିଏ ଇମ୍ପ୍ରେସନ୍ ଥିଲା ଭାରତ ଉପରେ, ତା ସମ୍ପୂର୍ଣ୍ଣ ଚେଞ୍ଜ ହେଇଗଲା। ସେହି ସମୟରେ ଆମେରିକୀୟ ସଂସ୍ଥାମାନେ କହୁଥିଲେ ଯେ ଏମିତି ବାତ୍ୟା ଆସୁଛି, 340 କିଲୋମିଟର ପବନ ବହିବ ଏବଂ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଏକୁ ଅଣ୍ଡର ଏଷ୍ଟିମେଟ୍ କରୁଛି। ଏପରିକି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଜଣେଇଲେ ଯେ ଆଇଏମ୍ଡି ଭୁଲ କରୁଛି, ଆଇଏମ୍ଡି ଆପଣଙ୍କୁ ସଠିକ୍ ବିବରଣୀ ଦେଉନାହିଁ। କିନ୍ତୁ ଆମେ ଯେଉଁ ପୂର୍ବାନୁମାନ ଦେଇଥାଉ ତାକୁ ବଦଳାଇ ନଥିଲୁ। କହିଥିଲୁ ଯେ ଅକ୍ଟୋବର 12 ତାରିଖ ସନ୍ଧ୍ୟା ସମୟରେ ଗୋପାଳପୁର ପାଖରେ 210ରୁ 220 କିଲୋମିଟର ପ୍ରତି ଘଣ୍ଟା ପବନରେ ବାତ୍ୟାଟି ଉପକୂଳ ଅତିକ୍ରମ କରିବ। ଶେଷରେ ଅକ୍ଟୋବର 12 ତାରିଖ 2013 ମସିହାରେ ଅତିକ୍ରମ କଲା। 11 ତାରିଖ ଦିନ ଉପରଓଳି ସନ୍ଧ୍ୟା ପାଖାପାଖି ପୁରା ମିଡ଼ିଆ ଛାଇ ଯାଇଥାନ୍ତି, ଆମର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ଏବଂ ପୁରା ଯେମିତି କ୍ରିକେଟ ମ୍ୟାଚ୍ ଆପଣ ଦେଖିଥିବେ ଚାଲିଥାଏ କମେଣ୍ଟ୍ରି, ସେଭଳି କମେଣ୍ଟ୍ରି ଚାଲିଥାଏ ସବୁ ନ୍ୟାସନାଲ୍ ଚ୍ୟାନେଲ୍ ମାନଙ୍କରେ ଯେ ଆଇଏମ୍ଡି ଏମିତି କହୁଛି ଏବଂ ଆମେରିକୀୟ ସଂସ୍ଥା ଏମିତି କହୁଛି, ଦେଖାଯାଉ କିଏ କରେକ୍ଟ ହେଉଛି। ତେଣୁ ଏମିତି ଅବସ୍ଥାରେ ଏମ୍ ଶଶିଧର ରେଡ୍ଡି, ଯେତେବେଳେ ସେ ଭାଇସ୍ ଚେୟାରମ୍ୟାନ୍ ଥିଲେ ନ୍ୟାସନାଲ୍ ଡିଜାଷ୍ଟର ଅଥରିଟି, ସେ ମୋତେ ଫୋନ୍ କରି ପଚାରିଲେ, "Doctor Mohapatra, I believe you, I believe your expertise, କିନ୍ତୁ ମୋତେ କୁହନ୍ତୁ କାହିଁକି ଆପଣ ଏତେ ଷ୍ଟବର୍ନ ଯେ ଫୋରକାଷ୍ଟ ଚେଞ୍ଜ କରୁନାହାନ୍ତି? ଯେଉଁ ଫୋରକାଷ୍ଟ 5 ଦିନ ଆଗରୁ ଦେଇଥିଲେ ସେଇ ଫୋରକାଷ୍ଟ ଜାରି ରଖିଛନ୍ତି, ଯେତେବେଳେ କି ୟୁଏସ୍ ସଂସ୍ଥା ଯେମିତି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର କହୁଛି ଯେ ଏମିତି ହେବ?" ଏବଂ ସେୟା ହିଁ ହେଲା ଏବଂ ସେଥିରେ ଫୋରକାଷ୍ଟ ସଠିକ୍ ହେଲା। ଏବଂ 12 ତାରିଖ ରାତି 2ଟା ବେଳେ ସେ ମୋତେ ଗୋଟେ ମେସେଜ କରିଥିଲେ ଯେ "You have proved India right, US wrong." ଯାଉ ନା କାହିଁକି, ତାରପରେ 13 ତାରିଖରେ ମୃତ୍ୟୁଞ୍ଜୟ ମହାପାତ୍ରକୁ ଦୁନିଆ ଜାଣିଲା ଏବଂ ପ୍ରଥମ କରି ମୋର ଫଟୋ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ଏବଂ ବିଭିନ୍ନ ପ୍ରକାର ଆସିଲା। ଆପଣ ଯେଉଁ କଥା ସାଇକ୍ଲୋନ ମ୍ୟାନ କଥା କହୁଛନ୍ତି, ସେ ପରିଚୟ ଆସିଲା। ଏବଂ ସେହି ସମୟରେ ଆପଣ ଯଦି ଆମେରିକା ଗଭର୍ଣ୍ଣମେଣ୍ଟ କଥା କହିବେ, ହଁ, ସେତେବେଳେ ଆମର ଯେଉଁ ସେକ୍ରେଟାରୀ ଶୈଳେଶ ନାୟକ ଥିଲେ, ତାଙ୍କୁ ମେସେଜ ଆସିଲା ଯେ କ'ଣ ଆମେରିକା କିଛି କଣ୍ଟ୍ରିବ୍ୟୁଟ୍ କରିନାହିଁ ଏଥିରେ, ଏଇ ଯେଉଁ ସକ୍ସେସ୍ ଷ୍ଟୋରିରେ? ଆମର ବାଇଲାଟେରାଲ ଅଣ୍ଡରଷ୍ଟାଣ୍ଡିଂରେ ମିଳିତ ଭାବରେ ରିସର୍ଚ୍ଚ କରିବା ପାଇଁ ରହିଛି। ତେଣୁ ଯେତେବେଳେ ସେମାନେ ଚାହିଁଲେ ଏଭଳି ସେମାନେ ଗୋଟେ ଷ୍ଟେଟମେଣ୍ଟ ସେମାନେ କହିଲେ ଏବଂ ସ୍ପେଶାଲି ତାଙ୍କର ଯେଉଁ ହରିକେନ୍ ରିସର୍ଚ୍ଚ ଡିଭିଜନ ରହିଛି, ସେମାନେ ମୋତେ ରିକ୍ୱେଷ୍ଟ କଲେ ଯେ ଆପଣ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ଆମେ ମିଳିତ କାମ କରୁଛୁ।
ଏବଂ ସେମାନେ ମୋର ଫଟୋ ଲଗେଇକି ୟୁଏସ୍ର ହରିକେନ୍ ଡିଭିଜନରେ statement, as stated by Doctor Mohapatra।
ଆପଣଙ୍କୁ କହିବା ପାଇଁ କହିଲେ?
ହଁ, ଯେ ଆମେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିଛୁ ସକ୍ସେସ୍ ଷ୍ଟୋରିକୁ।
କ୍ରେଡିଟ୍ ଟିକେ ଦିଆଯାଉ।
କିନ୍ତୁ ତାଙ୍କର ପୂର୍ବାନୁମାନ ଭୁଲ ହେଇଥିଲା, ହଁ।
ଅନ୍ୟ ପାଣିପାଗ ମଡେଲ ଗୁଡ଼ାକ ଗଣମାଧ୍ୟମକୁ ଦେଇଦିଅନ୍ତି, ଗଣମାଧ୍ୟମ ବି ଘନ ଘନ ବଜେଇବ, ଏମିତି ହେବ, ସେମିତି ହେବ। ସେଇ ଜାଗାରେ କିନ୍ତୁ ଆଇଏମଡି କନଷ୍ଟାଣ୍ଟ ଥାଏ। ଏଇ ଜାଗାରେ ଆପଣଙ୍କୁ ଟିକେ ଡର ଲାଗେନି କି ଚିନ୍ତା ଲାଗେ ନାହିଁ, ପ୍ରେଡିକ୍ସନ୍ ଯଦି ଆମର ଭୁଲ ହେଇଯିବ ତାହେଲେ ଅସୁବିଧା ହେଇଯିବ, ଏ ଚିନ୍ତା ଥାଏ କି ନାହିଁ?
ନିଶ୍ଚିତ ଭାବରେ ଡର ଥାଏ। ଏବଂ 2013 କଥା ଯେଉଁ ମୁଁ ଆପଣଙ୍କୁ କହିଲି, ସେତେବେଳେ ନିଶ୍ଚିତ ଭାବରେ ମନରେ ଡର ଆସିଯାଇଥାଏ, କାରଣ ଗୋଟେ ଆପଣଙ୍କୁ ଥ୍ରେଟନିଂ ରହିଛି ଇଣ୍ଟରନ୍ୟାସନାଲି। ଏବଂ ସେଇଟା ଆମର ଯେଉଁ ଏକ୍ସପର୍ଟାଇଜ୍ ରହିଛି, ନଲେଜ ରହିଛି, ତାକୁ ଆଧାରିତ କରି ଆମେ ଏଇଟା ନୁହେଁ କି ମୋ ମନରୁ ଆସିଲା, ମୁଁ କହିଦେଲି ଯେ ଗୋପାଳପୁର ପାଖରେ ଯିବ ଏବଂ ପବନ ଏତିକି ରହିବ।
ଆପଣଙ୍କ ସିକ୍ରେଟ୍ ଏମିତି କ'ଣ ଅଛି ଯୋଉଟା ଅନ୍ୟ ପାଣିପାଗ ବିଜ୍ଞାନୀଙ୍କ ପାଖରେ ନାହିଁ?
ଆପଣଙ୍କର ଗୋଟିଏ କଥା ମୁଁ ଆଇନଷ୍ଟାଇନ୍ ଯେଉଁଟା କହୁଥିଲେ, ସେଇଥିରେ ମୁଁ ବିଶ୍ୱାସ କରେ, ସେଇଟା ହେଉଛି ପେସନ୍। ଆପଣ କେତେ ଜ୍ଞାନ ଅଛି, ଆପଣ କେତେ ବୁଦ୍ଧିମାନ, ଏଇଟା ଗୋଟେ ସେକେଣ୍ଡାରୀ ଫ୍ୟାକ୍ଟର। କାରଣ ଏଇଟା ଗୋଟେ ଟିମ୍ ୱାର୍କ। ଆପଣ ନିଜେ ସବୁକିଛି କରିପାରିବେ ନାହିଁ। ନିଜେ ଆପଣ ରିସର୍ଚ୍ଚ କରିବେ, ରିସର୍ଚ୍ଚ ମଧ୍ୟ ଗୋଟେ ଟିମ୍ ରିସର୍ଚ୍ଚ।
ମୃତ୍ୟୁଞ୍ଜୟ ମହାପାତ୍ର ଭଗବାନଙ୍କୁ ମାନନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ ଭଗବାନଙ୍କୁ ବିଶ୍ୱାସ କରେ ଏବଂ ପ୍ରତିଦିନ ମୁଁ ପ୍ରାର୍ଥନା କରେ। ବାତ୍ୟା ସମୟରେ ମଧ୍ୟ ପ୍ରାର୍ଥନା କରେ ବା କୌଣସି ଏକ୍ସଟ୍ରିମ୍ ୱେଦର ସମୟରେ ମଧ୍ୟ ପ୍ରାର୍ଥନା କରେ। ଏବଂ ଏଭଳି ସମୟରେ ମଧ୍ୟ ଗୋଟିଏ ସମୟରେ ଏମିତି ମଧ୍ୟ ପ୍ରଶ୍ନ ମୋ ମନରେ ଆସେ ଯେ ମୁଁ କ'ଣ ପ୍ରାର୍ଥନା କରିବି, ଯେ ମୋର ପୂର୍ବାନୁମାନ ସଠିକ୍ ହେଉ ନା ବାତ୍ୟାଟି ଦୁର୍ବଳ ହେଇଯାଉ, ବରଂ ପୂର୍ବାନୁମାନ ଗଲତ ହେଇଯାଉ।
ଆପଣ ବାପାଙ୍କ ଭଳି ନା ମାଙ୍କ ଭଳି?
ଉଭୟଙ୍କର ପ୍ରତିଦାନ ରହିଛି।
ଆପଣଙ୍କର ଛଅ ଭାଇ ଭଉଣୀ ବୋଧ ହୁଏ, ଯଦି ମୁଁ ଠିକ୍ କହୁଥିବି। ପିଲାବେଳ କେମିତି କଟିଥିଲା?
ଆପଣ ସଠିକ୍ କହିଲେ ଯେ ଆମର ଗୋଟିଏ ଯୌଥ ପରିବାର ଥିଲା, ଦୁଇ ବାପା, ଦୁଇ ବୋଉ ଏବଂ ଆମେ ହେଉଛୁ ଛଅ ଭାଇ ଭଉଣୀ, ତିନି ଭାଇ ତିନି ଭଉଣୀ। ଯୌଥ ପରିବାରରେ ଆମର ଏଇଟା ଚାଷୀ ପରିବାର ଥିଲା, କୃଷି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଥିଲା। ଏବଂ ସେତେବେଳେ ସାରର ପ୍ରୟୋଗ ହେଉନଥିଲା, ବାପା ସାର ପ୍ରୟୋଗ କରୁନଥିଲେ। ତେଣୁ ଗୋଟେ ଏକରରେ ପ୍ରାୟତଃ 4-5 ବସ୍ତା ଧାନ ହେଉଥିଲା। ତେଣୁ ଆପଣ ଯେଉଁଟା କହନ୍ତି ହ୍ୟାଣ୍ଡ ଟୁ ମାଉଥ୍ ହିସାବରେ ଆମେ ଚଳୁଥିଲା। କିନ୍ତୁ ବାପା ଏବଂ ବୋଉ ଗୋଟିଏ କଥା ଉପରେ ଧ୍ୟାନ ଦେଉଥିଲେ ଯେ ପିଲାମାନେ ପାଠ ପଢ଼ିବା ଉଚିତ। ତେଣୁ ଆମେ ସମସ୍ତେ ପିଲା ପାଠ ପଢ଼ୁଥିଲେ। ଯଦି ଗୋଟେ ଦିସ୍ତା କାଗଜ କିଣା ହେଇକି ଆସୁଥିଲା, ଆମେ ସମସ୍ତେ ବାଣ୍ଟିକି ନେଉଥିଲୁ ଏବଂ ପୁଣି କାଗଜ ସରିଗଲେ ପୁଣି ଆଉଥରେ ଆସୁଥିଲା। ସେତେବେଳେ କାଳି ଦୁଆତ ଥିଲା, ଗୋଟେ କାଳି ଦୁଆତ ଆସିଲେ ସମସ୍ତେ ତାକୁ ବ୍ୟବହାର କରିପାରୁଥିଲେ। ଏବଂ ଏଇଭଳି ଅବସ୍ଥାରେ ଆମେ ନିଜେ ଘର ଭିତରେ ବାପା ବୋଉଙ୍କ ସହାୟତାରେ ପାଠ ପଢ଼ିକି ଧୀରେ ଧୀରେ ଗାଁରୁ ଆସିକି ଏଇ ସ୍ତରରେ ଆସି ପହଞ୍ଚି ପାରିଛୁ।
ଯେତେବେଳେ ଆପଣ ଆଇଏମଡି ଡିଜି ହେଲେ, ଆପଣଙ୍କର ବଡ଼ ଭାଇ ବୋଧ ହୁଏ କୋହଭରା କଣ୍ଠରେ କହିଲେ ସେ ଗୋଟିଏ ହଳ ପୋଷାକରେ ପିଲାବେଳ କାଟିଛି, ବିନା ଜୋତାରେ ସେ ସ୍କୁଲ ଯାଇଛି, ତାର ପରିଶ୍ରମକୁ କେହି ଭୁଲି ପାରିବେ ନାହିଁ। ଏକଥା ସତ କି?
ଏକଥା ସତ। ସେତେବେଳେ ଜୋତା କିଣିବା ତ ଗୋଟିଏ ଲକ୍ଜରୀ ଥିଲା, ହେଲା କି? ସେଠି ଆମର ବୈଶାଖ ମାସରେ ପଣା ସଂକ୍ରାନ୍ତି ହୁଏ ଘଣ୍ଟେଶ୍ୱରରେ, ମହାବିଷୁବ ସଂକ୍ରାନ୍ତି, ଏପ୍ରିଲ 14 ପାଖାପାଖି ପଡ଼େ। ଗୋଟିଏ ମଙ୍ଗଳା ମନ୍ଦିର ରହିଛି ସେଠି, ପାଟଣ ମଙ୍ଗଳା, ବହୁତ ବଡ଼ ଧରଣର ହୁଏ, ମାନେ ବହୁ ଅଞ୍ଚଳ ଲୋକ ଯାଆନ୍ତି, ଭଦ୍ରକର ଲୋକ ଯାଇକି ସେଠି ମଧ୍ୟ ଦୋକାନ ପକାନ୍ତି। ଏବଂ ସେଇଥିରେ କେମିତି କେତେବେଳେ ଲୋକମାନେ ଯାଆନ୍ତି ଜୋତା କିଣିବା ପାଇଁ, କେବଳ ମୁଁ ନୁହେଁ, ଗାଁର ଅନେକ ପିଲା ଜୋତା କିଣିପାରନ୍ତି ନାହିଁ। ଏବଂ ସେ ଆମର ଯେଉଁ ରାସ୍ତାଟି ଘଣ୍ଟେଶ୍ୱର ହାଇସ୍କୁଲ ଯିବା ପାଇଁ ଆମ ଘର ପାଖରୁ, ସେତେବେଳେ ପକ୍କା ନଥିଲା, ପକ୍କା ବି ତ ତାତିଯାଏ, ସମ୍ପୂର୍ଣ୍ଣ ଭାବରେ ବାଲି ଥିଲା। ଏବଂ ସେ ବାଲି ପୁରା ତାତିକି ଟକ୍ ଟକ୍ ହେଇଥାଏ।
ଖରାଦିନ।
ଏବଂ ସେଥିରେ ଆମେ ଡେଇଁ ଡେଇଁକି ଯିବା ଆସିବା କରୁ ସ୍କୁଲକୁ ଯିବା ବେଳେ ଦ୍ୱିପହର ସମୟରେ। ଏବଂ ସେ ଅନୁଭୂତି ସମସ୍ତଙ୍କର ମନେ ରହିଛି। ଏବଂ ତା ସହିତ ଯେତେବେଳେ ଅନ୍ୟ ଜାଗାକୁ ଯିବାକୁ ପଡ଼ୁଥିଲା ମଧ୍ୟ ବିନା ଜୋତାରେ ବାହାରକୁ ଯାଉଥିଲୁ। କଲେଜ ଆସିବା ପରେ ଆପଣ ଯାହା କହିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ ଆଇଏସ୍ସି ପାଖରୁ ଏମ୍ଏସ୍ସି ଯାଏ କେତେବେଳେ ମୋର ଦୁଇଟି ସାର୍ଟ ବା ଦୁଇଟି ପ୍ୟାଣ୍ଟ ନଥିଲା। ସବୁବେଳେ ଗୋଟିଏ ସାର୍ଟ ଏବଂ ଗୋଟିଏ ପ୍ୟାଣ୍ଟରେ ମୁଁ ମ୍ୟାନେଜ୍ କରିନେଉଥିଲି। ଏବଂ ସେଇ ଶନିବାର ରବିବାରକୁ କେବଳ ଆପଣ ଅପେକ୍ଷା କରିକି ସଫା କରିବା ପାଇଁ, ପୁଣି ଶୁଖିଗଲେ ଯାହା ଆପଣ ବ୍ୟବହାର କରିବେ।
ଏକଥା ସତ, ସେ ଟାଇମ୍ରେ ଆଇରନ୍ ନଥିଲା ଆଉ ଗୋଟେ ଷ୍ଟିଲ୍ ଲୋଟାରେ ଆପଣ ଅଙ୍ଗାର ଦେଇକି ଆପଣଙ୍କ କପଡ଼ାକୁ ଇସ୍ତ୍ରୀ କରୁଥିଲେ?
ନା, ଇସ୍ତ୍ରୀ ଫିସ୍ତ୍ରୀ କିଛି ହେଉନଥିଲା।
ହଉନଥିଲା?
ନା, କେବେ ଇସ୍ତ୍ରୀ ହେଉନଥିଲା। ଆଉ ସେ ମ୍ୟାରେଜ୍ ପରେ ବେଳେବେଳେ ସେତେବେଳେ ଏଭଳି ଆଇରନ୍ କରାଯାଉଥିଲା।
ଆପଣଙ୍କ ମ୍ୟାରେଜ୍ କେବେ ହେଇଥିଲା?
ମ୍ୟାରେଜ୍ 1996 ମସିହା ଜୁନ୍ 5 ତାରିଖ।
ଆଉ ସ୍କୁଲିଂ କୋଉଠି?
ସ୍କୁଲିଂ ପ୍ରଥମତଃ ଆମ ଗାଁରେ ସ୍କୁଲ ନଥିଲା, ଗୋଟିଏ ଚାଟଶାଳୀ ଥିଲା, ଯେଉଁ ଠାକୁରାଣୀ ମନ୍ଦିର, ଠାକୁରାଣୀ ମନ୍ଦିର ପାଖରେ ଗୋଟେ ଚାଟଶାଳୀ, ଠାକୁରାଣୀ ମନ୍ଦିର ଭିତରେ ହିଁ ଚାଟଶାଳୀ ଚାଲିଥିଲା। ଜଣେ ବହୁତ ବୟୋବୃଦ୍ଧ ମୀନକେତନ ଦାସ, ସେ ସେଠି ବସି ପଢ଼ଉଥିଲେ। ଆମେ ସ୍କୁଲ ଯାଉଥିଲୁ, ସେ 50 ପଇସା ଦେବାକୁ ପଡ଼ୁଥିଲା। ପ୍ରଥମେ ମୁଁ ସ୍କୁଲ ଯାଉନଥିଲି। ଦିନେ କ'ଣ ହେଲା, ନା, ମୁଁ ତ ଅଲିଅଳ ଥିଲି। ବାପା ବୋଉଙ୍କର ବାହାଘରର 20 ବର୍ଷ ପରେ ମୋର ଜନ୍ମ। ତେଣୁ ସମସ୍ତେ ମୋତେ ବହୁତ ଭଲ ପାଉଥିଲେ।
ବହୁତ ଗେହ୍ଲା ଥିଲେ।
ଖେଳ କରୁଥିଲି, ଗେହ୍ଲା ଥିଲି। ତେଣୁ ସ୍କୁଲ ଯିବାକୁ ଚାହୁଁନଥିଲି। କିନ୍ତୁ ଘରେ କିନ୍ତୁ ସାନ ବାପା ଏବଂ ବାପା ସମସ୍ତେ ମୋତେ ପଢ଼ଉଥିଲେ। ତାପରେ ମୋତେ ସେ ଚାଟଶାଳୀକୁ ଯିବା ପାଇଁ ସେମାନେ ଚାହିଁଲେ, କିନ୍ତୁ ମୁଁ ଯାଉନଥିଲି। ଥରେ ବୋଉ ଗୋଟିଏ ବାଉଁଶ କଣି ନେଇକି ମୋତେ ପିଟି ପିଟିକି ଅଧା ରାସ୍ତା ନେଇଗଲା। ତେଣୁ ମୁଁ କାନ୍ଦୁଥାଏ। ସେ କାନ୍ଦୁଥିବା ସମୟରେ ସାନ ବାପା ମୋ ହାତ ଧରିକି ଚାଲିଲେ ଏବଂ ସେଇ ଯେଉଁ ଚାଟଶାଳୀ ଘରେ ଆମେ ବସିଲୁ, ଠାକୁରାଣୀ ମନ୍ଦିର ସାମ୍ନାରେ, ମନ୍ଦିର ଘର ଭିତରେ, ସେଠି ଗୋଟେ କଣା ହେଇଥାଏ, ଘର ପହଁରିକି ଅଳିଆ ସେଇ ବାଟେ ଯିବା ପାଇଁ। ସାନ ବାପା ସେଇଠି ବସିଥାନ୍ତି ଦେଖିବା ପାଇଁ ଯେ ମୁଁ କାନ୍ଦୁଛି କି ବସିଛି, କ'ଣ କରୁଛି, ଏବଂ ମୁଁ ମଧ୍ୟ ତାଙ୍କୁ ଚାହିଁଥିବି। ଯେତେବେଳେ ସେ ଉଠିଲେ, ସେତେବେଳେ ମୁଁ ମଧ୍ୟ ମୋ ସେ ବହି ବସ୍ତାନି ଧରିକି ପଳେଇଲି।
ପଳେଇଲେ।
ଏଇଭଳି ଚାଲୁଥିଲୁ। ଧୀରେ ଧୀରେ ମୁଁ ପ୍ରାକ୍ଟିସ୍ ହେଇଗଲା, ସବୁ ଚାଲିଲି। ଏବଂ ସେତେବେଳେ କ'ଣ ହେଲା ଯେ ଆମର ସେ ମୀନା ମାଷ୍ଟର ଯିଏ ଥିଲେ, ସେ କ'ଣ କରୁଥିଲେ, ପିଲାଙ୍କୁ ସବୁ ପ୍ରଶ୍ନ କରୁଥିଲେ ପାଠ ପଢ଼େଇବା ପରେ, ଏବଂ ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିଲି। ଏବଂ ସେ ଗୋଟେ କଣ୍ଡିସନ ରଖିଥିଲେ, ଯେ ଉତ୍ତର ଦେଇ ନପାରିବ, ଯିଏ ଉତ୍ତର ଦେଇଦେଲା ସେ ତାଙ୍କୁ ଚାପୁଡ଼ ମାରିବ, କାନ ମୋଡ଼ିକି ଚାପୁଡ଼ ମାରିବ। ତେଣୁ ମୁଁ ଗୋଟେ ମଧ୍ୟ ଦୁର୍ବଳ ପିଲା ଥିଲି। ତେଣୁ ସେ ଦୁର୍ବଳ ପିଲା ଥିବା ହେତୁ ଆପଣ ଫିଜିକାଲି କାହା ସହିତ ଫାଇଟ୍ କରିପାରିବେନି, କିନ୍ତୁ ଇଣ୍ଟେଲେକ୍ଚୁଆଲି ଯଦି ଆପଣ ରିପ୍ଲାଏ ଦେଇଦେଲେ, ବୁଦ୍ଧି ଖଟେଇକି, ତାହେଲେ ଆପଣଙ୍କ ସୁପରିୟରିଟି ରହିଲା।
ବୁଦ୍ଧି ଖଟେଇକି,
ତେଣୁ ଜାଣ ଏଇଟା ଗୋଟେ ଇନସେଣ୍ଟିଭ ଆପଣ କହିପାରନ୍ତି, ଟିଚର ମାନେ ସେତେବେଳେ ବ୍ୟବହାର କରୁଥିଲେ।
ଆପଣ ଆଗେ ଶାନ୍ତଶିଷ୍ଟ ଥିଲେ ନା ଦୁଷ୍ଟ ଥିଲେ?
ନା, ମୁଁ ବହୁତ ଶାନ୍ତଶିଷ୍ଟ ଥିଲି, ଦୁଷ୍ଟ ନଥିଲି। ଏବଂ ସେଇ ଚାଟଶାଳୀରୁ ମୁଁ ପ୍ରଥମେ ପ୍ରଥମ, ଦ୍ୱିତୀୟ କମ୍ପ୍ଲିଟ୍ କରିବା ପରେ ତୃତୀୟ ଶ୍ରେଣୀରେ ମୁଁ ନାଁ ଲେଖେଇଲି ନିକଟସ୍ଥ ଗାଁ ବଜ୍ରାପୁରର ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସେଠି ପଞ୍ଚମ ଶ୍ରେଣୀ ପାସ୍ କରିବା ପରେ ଆମର ଯେଉଁ ଘଣ୍ଟେଶ୍ୱର ମଧ୍ୟ ଇଂରାଜୀ ବିଦ୍ୟାଳୟ, ସେଠି ତା ସେଟା ଗୋଟେ ହାଇସ୍କୁଲ ବର୍ତ୍ତମାନ ଗୋଟିଏ ଜାଗାରେ, ସେଠୁ ଏକାଦଶ ପର୍ଯ୍ୟନ୍ତ ସେଠି ପଢ଼ିଲି। ଏକାଦଶରେ ଭଲ ଭାବରେ ସରିବା ପରେ ପୁଣି ଭଦ୍ରକ କଲେଜରେ ISC ଯେତେବେଳେ କୁହାହେଉଥିଲା, ଇଣ୍ଟରମିଡ଼ିଏଟ୍ ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ନେଇକି ସେଠି ପଢ଼ିବା ପରେ 2 ବର୍ଷ। ତାପରେ ପୁଣି ପ୍ରଶ୍ନ ଆସିଲା ଯେ ମୁଁ ଇଞ୍ଜିନିୟରିଂ ଲାଇନ୍ ଯିବି ନା ମେଡ଼ିକାଲ ଲାଇନ୍ ଯିବି। ବାପା ସେତେବେଳେ କଲିକତା ଯାଆନ୍ତି। ଯେହେତୁ ଆମର ଆର୍ଥିକ ଅବସ୍ଥା ଭଲ ନଥିଲା, ପ୍ରତିବର୍ଷ ଜାନୁଆରୀ 15 ପାଖାପାଖି, ମକର ସଂକ୍ରାନ୍ତି ପାଖାପାଖି ବାପା କଲିକତା ଯାଉଥିଲେ। କିଛି ଅଧିକ ବାପାଙ୍କୁ ଚାଷ ଜଣାଥିଲା। ତା ସହିତ ବାପା କୁକ୍ ଥିଲେ ଆଗରୁ, ମାନେ ମେଡ଼ିକାଲରେ ଚାକିରି କରିଥିଲେ ଆଗରୁ କଲିକତାରେ। ସେ ଛାଡ଼ିଦେଲେ, ଆମର ଘର ବ୍ୟବସ୍ଥା ଦେଖିକି ସେ ଚାକିରି ଛାଡ଼ି ଦେଇଥିଲେ। ତେଣୁ ତାଙ୍କ ରୋଷେଇ କରିବା ଜଣାଥିଲା। ତେଣୁ ସେ ଜାନୁଆରୀ 15 ପଳେଇ ଯାଆନ୍ତି ଏବଂ ବିଭିନ୍ନ ବଙ୍ଗାଳୀ ପରିବାରରେ ଏବଂ ବିଭିନ୍ନ ଫଙ୍କସନ୍ ଇତ୍ୟାଦି ହୁଏ, ସେଥିରେ ବ୍ରାହ୍ମଣ ଲୋକମାନେ ଯାଇକି ସେଠି ରୋଷେଇବାସ କରନ୍ତି। ତେଣୁ ବାପା ଯାଆନ୍ତି, ସେଥିରୁ କିଛି 200-300 ଟଙ୍କା ସେ ସମୟରେ ଜାନୁଆରୀରୁ ଜୁନ୍ 15 ଯାଏ ସେଠି ରହନ୍ତି ଏବଂ ଉପାର୍ଜନ କରନ୍ତି। ସେଇଥିରେ ଆମର ଯେଉଁ ଧାନ ଯେଉଁ ମିଳିଲା, ତା ସହିତ ଯେଉଁ ଅନ୍ୟାନ୍ୟ କିଣାକିଣି, ସେ ଘର ପରିବାର ଚଳିଯାଏ। ମୁଁ ତାକୁ ଗୋଟେ ପୋଷ୍ଟ କାର୍ଡ଼ ଚିଠି ଲେଖିଲି, ମୁଁ କ'ଣ କରିବି, ଆପ୍ଲାଏ କରିବି କି ନାହିଁ। ସେ ମୋତେ କହିଲେ, ତୁ ତ ଜାଣିଛୁ ଆମ ଘରର ଅବସ୍ଥା, ତୁ ନିଜେ ଡିସିସନ୍ ନେ। ତେଣୁ ମୁଁ ନିଜେ ମୋର ଡିସିସନ୍ ନେଲି ଯେ ଏଭଳି ଅବସ୍ଥାରେ ମୁଁ ଦେଖୁଥିଲି ସେତେବେଳେ ଯେ ମେଡ଼ିକାଲ ବା ଇଞ୍ଜିନିୟରିଂ ପଢ଼ିବା ପାଇଁ ପଇସା ଅଧିକ ଦରକାର। ମୋତେ ଆଉ କେହି ବୁଝେଇ ପାରିଲେ ନାହିଁ, ସଠିକ୍ ସମ୍ବାଦ ପାଇପାରିଲେ ଯେ ହଁ କ'ଣ ଲୋନ୍ ନେଇ ହେବ କି କ'ଣ ହେବ, ଆଉ ସେସବୁ ହେଇପାରିଲା ନାହିଁ। ଆଉ ଶେଷରେ ମୁଁ ଭାବିଲି, ସ୍ଥିର କଲି ଯେ ନାଇଁ, ମୁଁ ବେସିକ୍ ସାଇନ୍ସ ପଢ଼ିବି ଏବଂ MSc physics. ମୋତେ ଫିଜିକ୍ସ ମଧ୍ୟ ବହୁତ ଲାଇକିଂ ଥିଲା। MSc physics କଲି ଏବଂ ତା ମଧ୍ୟ ଚରିତାର୍ଥ ହେଲା ଏବଂ ଯେଉଁ ଫିଜିକ୍ସ ମୁଁ ପଢ଼ିଥିଲି ତା ମଧ୍ୟ ନିଶ୍ଚୟ ଉପାଦେୟ ହେଲା।
ପଇସା ବାପା ଦେଇଥିଲେ?
ପ୍ରଥମତଃ ତ ଘରୁ ଆମେ ପଇସା ଆଣିଥିଲୁ, ତାର ଗୋଟେ ଷ୍ଟୋରି ରହିଛି। ତେଣୁ ବାପା ଆଉ ମୁଁ 2 ଜଣ ଗଲୁ ଘଣ୍ଟେଶ୍ୱର, ଗୋଟେ ୟୁକୋ ବ୍ୟାଙ୍କ ଥାଏ ସେ ସମୟରେ, ଏବେ ମଧ୍ୟ ରହିଛି। ଯାଇକି ପହଞ୍ଚିଲୁ ସେଠି। ଆମେ ବହୁତ ବାର ଗଲୁ। ଆପଣ ଜାଣିଥିବେ ବ୍ୟାଙ୍କିଂ ସିଷ୍ଟମ୍ ଏତେ ସହାୟକ ନଥିଲା। ଆଉ ସେମାନେ କହିଲେ, ନାଇଁ ନାଇଁ, ଷ୍ଟଡି ଲୋନ୍ ତ କିଛି ଦେଇହେବ ନାହିଁ। ତାପରେ କ'ଣ କଲେ, କୃଷି ଋଣ ଦେଇହେବ। କୃଷି ଋଣ କେମିତି ଦେବେ ନା, ଆମେ ମାଗୁଥିଲୁ 2000 ଟଙ୍କା। କହିଲେ ତାହେଲେ 2 ଏକର ଜମିକୁ ବନ୍ଧକ ଦେବାକୁ ପଡ଼ିବ, ମର୍ଗେଜ୍ ଦେବାକୁ ପଡ଼ିବ। ମୁଁ ଠିକ୍ ଅଛି, ତାହେଲେ ଆମେ ପଟା ବାହାର କଲୁ, 2 ଏକର ପଟା ନେଇକି ଗଲୁ। ଗଲା ପରେ ବିଭିନ୍ନ ବହୁତ ଥର ଯିବା ଆସିବା ପରେ ସେ ଯାହା କନଭିନ୍ସ ହେଲେ ଯେ ହଁ ଦେଇହେବ। ତାପରେ କଣ୍ଡିସନ୍ ରଖିଲେ, ନାଇଁ 2 ଏକର ଜମି ତ ପଟା ଦେଲ, କିନ୍ତୁ ତା ସହିତ 2 ଜଣ ଗ୍ୟାରେଣ୍ଟର ଦରକାର। ଆଚ୍ଛା, ଆପଣ ଦେଖନ୍ତୁ, ଗୋଟେ ଗରିବ ପରିବାରର ଲୋକକୁ କାହିଁକି ଗ୍ୟାରେଣ୍ଟର ହେବ ଲୋନ୍ ଦେବା ପାଇଁ? ତେଣୁ ଯାହା ହଉ, ଲୋକଙ୍କୁ ପୁଣି ଅନୁରୋଧ କରିକି 2 ଜଣ ପୁଣି ଗ୍ୟାରେଣ୍ଟର ଯୋଗାଡ଼ କରାହେଲା ଏବଂ ସେ 2000 ଟଙ୍କା ଲୋନ୍ ନେଇକି ପୁଣି ଆଡ଼ମିସନ୍ କରାହେଇଥିଲା ଭଦ୍ରକ କଲେଜରେ। କିନ୍ତୁ ଯେତେବେଳେ ମୁଁ ବାଣୀବିହାର ଆସିଲି ଭୁବନେଶ୍ୱରରେ,
କୋଉ ମସିହାରେ?
1985 ମସିହାରେ। ସେତେବେଳେ ମୁଁ ଆଉ ଘରୁ କିଛି ପଇସା ପତ୍ର ନେଇନାହିଁ। ସମ୍ପୂର୍ଣ୍ଣ ଭାବରେ ମୁଁ ଟ୍ୟୁସନ୍ କରୁଥିଲି। ଟ୍ୟୁସନ୍ କରିକି ସଫିସିଏଣ୍ଟ ପଇସା ହେଉଥିଲା, କାରଣ ମୋର ତ କିଛି ବଦ ଖର୍ଚ୍ଚ ନାହିଁ।
ଆପଣଙ୍କର ପ୍ରଥମ ରୋଜଗାର କେତେ ଥିଲା?
ପ୍ରଥମତଃ ମୁଁ 2ଟି ପିଲାଙ୍କୁ ପଢ଼ାଉଥିଲି। ସେତେବେଳେ 125 ଟଙ୍କା ଲେଖାଏ, 250 ଟଙ୍କା ମିଳୁଥିଲା। ତାପରେ ନାଇଁ, ପ୍ରଥମତଃ ମୁଁ ଗୋଟେ ପିଲାଙ୍କୁ ପଢ଼ଉଥିଲି।
ପିଲା, 125।
125 ଟଙ୍କା। ତାପରେ ଦୁଇଟି ପିଲାଙ୍କୁ ପଢ଼ଉଥିଲି, 250 ଟଙ୍କା ହେଲା। ତେଣୁ ଶେଷରେ ଚାରିଟି ପିଲାଙ୍କୁ ପଢ଼ଉଥିଲି, 500 ଟଙ୍କା ହେଉଥିଲା ଏବଂ 500 ଟଙ୍କା ପାଇଁ ଅନେକ। ତେଣୁ ସେଇଥିରେ ଯେଉଁ ସେଭିଂ ହେଲା, ଆପଣ ମୋତେ ମଧ୍ୟ ନ୍ୟାସନାଲ୍ ସ୍କଲାରସିପ୍ ମିଳୁଥିଲା, ମାନେ ISC ଠାରୁ ଆରମ୍ଭ କରିକି। ତେଣୁ ସେଇଟା ମଧ୍ୟ ଗୋଟେ ସପୋର୍ଟ ଥିଲା। ତା ସହିତ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ମଧ୍ୟ ମୋତେ ମାସିକ କିଛି ସ୍କଲାରସିପ୍ ଟାଇପ୍ କିଛି ମିଳୁଥିଲା, 4 ମାସ ପାଇଁ ମଧ୍ୟ ମିଳିଥିଲା ମୋତେ। ଏବଂ ଶେଷରେ MSc complete କରିବା ପରେ ମୁଁ ଆଉ ଚାକିରି ପାଇଁ ବ୍ୟସ୍ତ ଥିଲି, କାରଣ MSc ଚାକିରି କରିବା ପରେ ମଧ୍ୟ ବାପା ଯାଉଥିଲେ କଲିକତା ସେଇ କାମ କରିବା ପାଇଁ। ତେଣୁ ମୁଁ ଚାହିଁଲି ବାପା ନ ଯାଆନ୍ତୁ। ତେଣୁ ପଢ଼ିବା ସମୟରେ ମୋତେ ଚାକିରି ମିଳିଯାଇଥିଲା DRDOରେ as a scientific assistant, junior scientific assistant। ମୁଁ ବାପାଙ୍କୁ କହିଲି, "ବାପା, ଆପଣ ଯାଆନ୍ତୁ ନାହିଁ।" ସେ କିନ୍ତୁ କହିଲେ, "ନାଇଁ ନାଇଁ, ତୁ ତ ଚାକିରିରେ ଜଏନ୍ କରିନାହୁଁ, ମୁଁ ଏ ବର୍ଷ ଯାଏଁ ବୋଲିକି ଆସେ।" ତେଣୁ ସେ ପଳେଇଗଲେ ଏବଂ ସେତେବେଳେ ମୋର ଜଏନିଂ ଲେଟର୍ ଆସିନଥାଏ ଚାନ୍ଦିପୁର ଇଣ୍ଟରଭ୍ୟୁ ଟେଷ୍ଟ ରେଞ୍ଜରୁ। ତେଣୁ ମୋ ମନକୁ ବଡ଼ ବାଧିଲା। ମୁଁ କହିଲି, ବାପା ଯାଉଛନ୍ତି ୱେଷ୍ଟବେଙ୍ଗଲରେ କଲିକତାରେ କାମ କରିବା ପାଇଁ, ମୁଁ ଏଠି ଘରେ ବସି ରହିବି? ତେଣୁ ମୁଁ ଗଲି ଇଣ୍ଟରଭ୍ୟୁ ଟେଷ୍ଟ ରେଞ୍ଜ। ସେତେବେଳେ ତାଙ୍କର ହେଡ଼କ୍ୱାର୍ଟର ବାଲେଶ୍ୱରରେ ଥାଏ। ଯାଇକି ତାଙ୍କ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରକୁ କହିଲି ଯେ ମୋତେ ଚାକିରି ଦିଅନ୍ତୁ, ଆପଣ ତ ସିଲେକ୍ଟ ହେଇଛି। ସେ କହିଲେ, ନାହିଁ, ଆପଣ ପୋଲିସ ଭେରିଫିକେସନ୍ ଆସିନାହିଁ, ତେଣୁ ଚାକିରି ବର୍ତ୍ତମାନ ଜଏନ୍ କରିପାରିବେ ନାହିଁ। ମୁଁ କହିଲି, ନାଇଁ, ମୁଁ ଚାକିରି କରିବାକୁ ଚାହୁଁଛି। ମୁଁ ଆମ ଘର କଥା କିଛି କହିଲି ନାହିଁ। ତେଣୁ ସେ କହିଲେ, ଗୋଟିଏ ଉପାୟ ରହିଛି। କ'ଣ ନା, ଯଦି ଆପଣ କଣ୍ଟ୍ରାକ୍ଟ ଭିତ୍ତିରେ ଜଏନ୍ କରିବେ, ଏବଂ କଣ୍ଟ୍ରାକ୍ଟ ହେଉଛି ଏଇଆ ଯେ ପର୍ ଡେ ଆପଣଙ୍କୁ 18 ଟଙ୍କା 50 ପଇସା ମିଳିବ। ତେଣୁ ମୁଁ କହିଲି, ଠିକ୍ ଅଛି, ମୁଁ ବର୍ତ୍ତମାନ ସେଇ କଣ୍ଟ୍ରାକ୍ଟ ଭିତରେ ଜଏନ୍ କରିବି। ତେଣୁ ସେଇଦିନ ମୁଁ ବର୍ତ୍ତମାନ ଜଏନ୍ କରିନେଲି କଣ୍ଟ୍ରାକ୍ଟ ଭିତ୍ତିରେ। ଏବଂ ତାପରେ ପୋଲିସ ଭେରିଫିକେସନ୍ ଆସିଲା ଫେବୃଆରୀ 29 ତାରିଖରେ, ମୁଁ ପୁଣି ପରମାନେଣ୍ଟଲି ଜୁନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଭାବରେ ଜଏନ୍ କଲି।
DRDOରେ ଆପଣ APJ Abdul କଲାମଙ୍କ ସହିତ କାମ କରିଛନ୍ତି, ତାଙ୍କ ଟଚ୍ରେ ଆସିଥିଲେ?
ହଁ, ସତ କଥା। ସେ ଯେତେବେଳେ ମୁଁ 2 ବର୍ଷ ପାଇଁ ଥିଲି, ସେତେବେଳେ ସେ ଟେଷ୍ଟ ରେଞ୍ଜ ଏଷ୍ଟାବ୍ଲିଶ ହେଉଥିଲା ଏବଂ ଫିଜିକାଲ ୱାର୍କ ମଧ୍ୟ କରିବାକୁ ପଡ଼େ ଏବଂ ଅନ୍ୟାନ୍ୟ ସହିତ ମଧ୍ୟ ଇଲେକ୍ଟ୍ରିକ୍ କାମ ଥିଲା। ମୋର ଅବଜେକ୍ଟିଭ ଥିଲା ସେଠି CCTV ଆଉ ଫାଇବର ଅପ୍ଟିକ୍ କମ୍ୟୁନିକେସନ୍। ଆପଣ ଯେଉଁ ବର୍ତ୍ତମାନ କ୍ୟାମେରା ନେଇକି ମୋର ଫଟୋ ନେଉଛନ୍ତି, ସେଇଭଳି କ୍ୟାମେରା ମଧ୍ୟ ମୁଁ ଅପରେଟ୍ କରୁଥିଲି ସେ ସମୟରେ।
ଆପଣ ଜାଣିଛନ୍ତି ଅପରେଟ୍ କରେ?
ସେତେବେଳେ। ବର୍ତ୍ତମାନ ଆଉ ମୁଁ ଭୁଲି ଯାଇଛି, ବର୍ତ୍ତମାନ ମନେ ନାହିଁ। ଯାଉ ନା କାହିଁକି, ଯେତେବେଳେ ଅଗ୍ନି ଟେଷ୍ଟ ହେଲା, ଫାଷ୍ଟ ଅଗ୍ନି ଟେଷ୍ଟ, ସେତେବେଳେ ଡକ୍ଟର ଅବଦୁଲ କଲାମ ଥାଆନ୍ତି ଚେୟାରମ୍ୟାନ୍ DRDOର। ତେଣୁ ସେ ଆସିଥାନ୍ତି ଏବଂ ମୋତେ ଦାୟିତ୍ୱ ଦିଆଯାଇଥିଲା ଏଇ CCTV ଜରିଆରେ ଅପରେଟ୍ କରିକି ମିସାଇଲକୁ ଫଲୋ କରିବା ପାଇଁ। ଏବଂ ଯେଉଁମାନେ ଏ ଲଞ୍ଚ ପ୍ୟାଡ୍ ପାଖରେ ଥିଲେ, ତାଙ୍କୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖାଯାଇଥିଲା। ପ୍ରାୟତଃ 30 ଜଣ ଲୋକ ଥିଲେ, ମୁଁ ତା ଭିତରୁ ଜଣେ ଥିଲି। ଏବଂ ଡକ୍ଟର ଅବଦୁଲ କଲାମ ଆସିକି ଇଣ୍ଡିଭିଜୁଆଲି ସମସ୍ତଙ୍କ ସହିତ ହ୍ୟାଣ୍ଡସେକ୍ କଲେ, ମୋ ସହିତ ମଧ୍ୟ ହ୍ୟାଣ୍ଡସେକ୍ କଲେ, ସମସ୍ତଙ୍କୁ ୱିଶ୍ କଲେ ଏବଂ ତାପରେ ତା ମଧ୍ୟ ସକ୍ସେସଫୁଲ୍ ହେଇଥିଲା ଅଗ୍ନି ଟେଷ୍ଟ।
ଏବେକାର ଘଣ୍ଟେଶ୍ୱର ଆଉ ସେତେବେଳର ଘଣ୍ଟେଶ୍ୱର, କ'ଣ ପରିବର୍ତ୍ତନ ଆପଣ ଦେଖନ୍ତି?
ବର୍ତ୍ତମାନ ଆପଣ ଯଦି ଦେଖିବେ, ସାମାଜିକ ଓ ଅର୍ଥନୈତିକ ପ୍ରଗତି ଘଟିଛି। ଯେଉଁ ଗରିବୀ ଥିଲା, ଦାରିଦ୍ର୍ୟ ଯେଉଁଟା ଥିଲା, ତାହା କମିଯାଇଛି। ଆପଣ ଗାଁରେ ଘଣ୍ଟେଶ୍ୱରରେ ଯେଉଁ 30 ଖଣ୍ଡ ଗାଁ ରହିଛି, ଆପଣ ଦେଖିବେ ଗାଁରେ ଗାଁରେ ପ୍ରତ୍ୟେକ ଅନେକାଂଶ ଘର ବର୍ତ୍ତମାନ ପକ୍କା ଘର ହେଇଗଲାଣି। ରାସ୍ତା ବର୍ତ୍ତମାନ ସେ ବାଲି ରାସ୍ତା ନାହିଁ କି କାଦୁଅ ରାସ୍ତା ନାହିଁ, ବର୍ତ୍ତମାନ ପିଚୁ ରାସ୍ତା ହେଇଛି, ଗାଡ଼ି ଚାଲୁଛି। ସେ ସମୟରେ ସେତେବେଳେ ମଧ୍ୟ ଗାଁର ଲୋକମାନେ କହୁଥିଲେ ଏ ରାସ୍ତାରେ ଗାଡ଼ି ଚାଲିବ, ତେଣୁ ଗାଡ଼ି ଚାଲିଛି। ବର୍ତ୍ତମାନ ଭୁବନେଶ୍ୱରରୁ ଘଣ୍ଟେଶ୍ୱର ଡାଇରେକ୍ଟ ବସ୍ ମଧ୍ୟ ଅଛି, ପାଖରେ ରେଲୱେ ଲାଇନ୍ ହେଇଯାଇଛି ଧାମରା। ତେଣୁ ଏ ସମସ୍ତ ସାମାଜିକ ଆର୍ଥିକ ବିକାଶ ଘଟିଛି। କିନ୍ତୁ ଏହା ସହିତ ଆପଣ ଅନ୍ୟ କଥା ଯଦି ଦେଖିବେ, ଏ ଯେଉଁ ସରଳତା ଥିଲା, ସେ ସରଳତା ଧୀରେ ଧୀରେ କମିବାକୁ ଲାଗିଛି, ଜଟିଳ ହେଉଛି। ଗାଁରେ ସେତେବେଳେ କୌଣସି ମଦ ଦୋକାନ ନଥିଲା, ବର୍ତ୍ତମାନ ଗାଁରେ ବର୍ତ୍ତମାନ ମଦ ମିଳୁଛି, ଯେଉଁଟାକି ଗୋଟେ ସାମାଜିକ ଅସ୍ଥିରତା ସୃଷ୍ଟି କରୁଛି। ଆଉ ତା ସହିତ ଆପଣଙ୍କର ସେ ସମୟ ଗୋଟିଏ ସ୍କୁଲ ଥିଲା। ସ୍କୁଲରେ ଯେଉଁ ଟିଚରମାନେ ଥିଲେ, ସବୁ ଭଲ ଟିଚର ଥିଲେ, ଭଲ ପାଠ ପଢ଼ଉଥିଲେ। ସେଇ ସ୍କୁଲରେ ଆପଣ ଜାଣିଛନ୍ତି, ଘଣ୍ଟେଶ୍ୱର ହାଇସ୍କୁଲ ଦୁଇ ଜଣ ବେଷ୍ଟ ପାଇଛନ୍ତି 2 ବର୍ଷରେ। ହଁ, ଏବଂ ଅନେକ ଲୋକ ଏଇଭଳି ବହୁତ ପ୍ରତିଷ୍ଠିତ ଲୋକ ଅଛନ୍ତି ଘଣ୍ଟେଶ୍ୱର ଅଞ୍ଚଳ, ଯେଉଁମାନେ ସେଇ ଅଞ୍ଚଳରେ ପାଠ ପଢ଼ିକି ଆସିକି ବିଭିନ୍ନ ଦାରିଦ୍ରତା ମଧ୍ୟରେ, କଷ୍ଟ ମଧ୍ୟରେ ଆସିକି ନିଜକୁ ସୁନାମ ଦେବା ସହିତ ଦେଶକୁ, ରାଜ୍ୟକୁ ସୁନାମ ମଧ୍ୟ ଆଣିପାରିଛନ୍ତି। କିନ୍ତୁ ତାର ସେଇ ତୁଳନା ଯଦି ଆପଣ ଅନ୍ୟ ଅଞ୍ଚଳ ସହିତ ତୁଳନା କରିବେ, ସେ ମଧ୍ୟ ଆଜି ବି ଟିକେ ପଛୁଆ ରହିଛି। ଏବଂ ସେଇ ସ୍କୁଲରେ ବର୍ତ୍ତମାନ ଯେତିକି ଟିଚର ଅଛନ୍ତି, ଛାତ୍ର ସଂଖ୍ୟା ବଢ଼ି ଚାଲିଛନ୍ତି, କିନ୍ତୁ ଟିଚର ବର୍ତ୍ତମାନ ନାହାନ୍ତି।
ଏବେ ସମୟ ହେଲେ ଆପଣ ସେ ସ୍କୁଲକୁ ଯାଆନ୍ତି?
ହଁ, ମୁଁ ଯାଏ, ସେ ସ୍କୁଲ ଯାଏ ଏବଂ ପିଲାମାନଙ୍କ ସହିତ ଭେଟିବାକୁ ଚେଷ୍ଟା କରେ। ଟିଚର ଯେ ହାଇସ୍କୁଲ ଯେ ହେଡ଼ମାଷ୍ଟର, ତାଙ୍କ ସହିତ ମଧ୍ୟ ମୁଁ ସମ୍ପର୍କରେ ଥାଏ, ନିକଟରେ କଥା ମଧ୍ୟ ହେଇଥିଲି। ସେଭଳି ଆପଣ ନଦୀ ନାଳ କଥା ଦେଖିବେ, ଏବେ ବି ସେ ମଧ୍ୟ ଗୋଟେ ଏଭଳି ବିଛଣାଞ୍ଚଳ ଭଳି ରହିଛି। ଆପଣଙ୍କର ଗୋଟିଏ ଚାନ୍ଦବାଲି ନଈଟି ହେଇଯାଇଛି, ବର୍ତ୍ତମାନ ବାଁସଡ଼ା ଘାଟଟି ହେଇଯାଇଛି। ତେଣୁ ଆମେ ସିଧା ଧାମରା ସେପଟେ ଯାଇପାରିବା।
କିନ୍ତୁ ଏପଟେ ପଞ୍ଚୁଟିକିରି ଘାଟ କୁହନ୍ତୁ କିମ୍ବା ମନ୍ତେଇ ଘାଟ କୁହନ୍ତୁ, ସେସବୁ ମଧ୍ୟ ହେଇନାହିଁ, ଯଦ୍ୱାରା କି ଏବେ ମଧ୍ୟ ବାସୁଦେବ ବ୍ଲକ ସହିତ ଆମର କନେକ୍ଟିଭିଟି ହେଉନି। ଆମ ବାସୁଦେବ ଯିବାକୁ ହେଲେ ଭଦ୍ରକ ହେଇକି ବୁଲିକି ଯିବାକୁ ପଡ଼ିବ। ତେଣୁ ଅନେକ ଗୁଡ଼ିଏ ଅସୁବିଧା ରହିଛି ଏବେ ବି ଘଣ୍ଟେଶ୍ୱର ଅଞ୍ଚଳରେ। ତେଣୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ହେଉଛି ଏଇଆ ଯେ ଘଣ୍ଟେଶ୍ୱର ପ୍ରତି ଟିକେ ଯଦି ଲକ୍ଷ୍ୟ ଦିଆଯାଏ, ତ ଏହାର ଯେଉଁ ସୁନାମ ରହିଛି ଅତୀତରେ ଶିକ୍ଷା ଦୃଷ୍ଟିରୁ ଏବଂ କମର୍ସିଆଲ ମାନେ ବାଣିଜ୍ୟ ଦୃଷ୍ଟିରୁ, ଏହା ଆହୁରି ଅଧିକ ସୁଦୃଢ଼ ହୋଇପାରିବ ଏବଂ ସମାଜର ବିକାଶରେ ମଧ୍ୟ ଭାଗ ନେଇପାରିବ।
ସାର୍, ଆପଣଙ୍କର ପିଲାବେଳର ନାଁ ବି ମୃତ୍ୟୁଞ୍ଜୟ ଥିଲା ନା ଡାକ ନାଁ ଆଉ କିଛି ଥିଲା?
ନାଇଁ, ଡାକ ନାଁ ଅଲଗା। ଡାକ ନାଁ ମୋତେ ବାୟା ବୋଲି ଡାକନ୍ତି।
ବାୟା ଡାକ।
ହଁ, କିନ୍ତୁ ମୋ ନାଁ ମୃତ୍ୟୁଞ୍ଜୟ ଏଇଭଳି ଆସିଛି, ସେ ମଧ୍ୟ ଗୋଟିଏ କାହାଣୀ ଭଳି। ଯେହେତୁ ପିଲାପିଲି ହେଉନଥିଲେ ସେ ସମୟରେ, ସାଧାରଣତଃ ବାପା ବୋଉ ଶିବଙ୍କୁ ମଧ୍ୟ ପ୍ରାର୍ଥନା କରୁଥିଲେ, କିନ୍ତୁ ବୋଉ କୌଣସି ମନ୍ଦିରକୁ ଯାଉନଥିଲା, ଘର ଭିତରେ ସେ ଯାହା କିଛି। ଏବଂ ସେତେବେଳକୁ ମୋର ଜେଜେ ଏକ୍ସପାୟାର କରିଗଲେଣି, ସାନ ଜେଜେ ଥାଆନ୍ତି। ସାନ ଜେଜେ ଅଲଗା ସେପଟ ଘରେ ରହୁଥିଲେ ଏବଂ ବାପା ଘରେ ନଥିଲେ। ଯେତେବେଳେ ପିଲାଟି ଜନ୍ମ ହେଲା, ସେ ସାନ ଜେଜେ ପଚାରିଲେ, "ଆରେ, ପୁଅ ହେଲା ନା ଝିଅ?" ସେଠୁ କିଏ ଜଣେ କହିଲେ ଯେ ନାଇଁ, ପୁଅ ହେଇଛି। ସେଠୁ ସେ କହିଲେ, "ତାଙ୍କ ନାଁ ମୃତ୍ୟୁଞ୍ଜୟ ରଖ।" ତେଣୁ ଆଜି ଯେଉଁ ସୋସାଇଟି ଆପଣ ଦେଖୁଥିବେ, ବାପା ମା ମାନେ ଝଗଡ଼ା ଲାଗୁଛନ୍ତି ପିଲାର ନାଁ ଦେବା ପାଇଁ, ଯେ ବାପା ଦେବ କି ମା ଦେବ। ମାନେ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ଆଗରୁ ସେଭଳି ନଥିଲା।
ଆପଣ ଯେତେବେଳେ ଏବେ ଘଣ୍ଟେଶ୍ୱରକୁ ଯାଆନ୍ତି, ସେଠାକାର ଲୋକ ଆଇଏମଡି ଡିଜି ଭାବେ ଆପଣଙ୍କୁ ସମ୍ମାନ ଦିଅନ୍ତି ନା ଗାଁର ପୁଅ ଭାବି ଭଲ ପାଇବା ଦିଅନ୍ତି?
ଗାଁର ପୁଅ ହିସାବରେ। ମୁଁ ମଧ୍ୟ ନିଜକୁ ପରିଚୟ ଦିଏ ନାହିଁ ଯେ ମୁଁ ଡିଜି ବୋଲି।
ପିଲାବେଳର କେହି ସାଙ୍ଗ ଏବେ ଟଚ୍ରେ ଅଛନ୍ତି ଆପଣଙ୍କର?
ଅଛନ୍ତି। ବିଶେଷତଃ ଯେଉଁ ମାନେ ହାଇସ୍କୁଲରେ ଆମେ ସାଙ୍ଗ ହେଇ ପଢ଼ୁଥିଲୁ, ଆଜିକାଲି ତ ଜାଣିଥିବେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ହେଇପାରୁଛି, ସେମାନେ ସବୁ ଟଚ୍ରେ ଅଛନ୍ତି। ଏବଂ ସ୍କୁଲରେ ଯେଉଁମାନେ ପଢ଼ୁଥିଲେ, ବଜରାପୁର ସ୍କୁଲ କଥା କୁହନ୍ତୁ କିମ୍ବା ସେଇ ଚାଟଶାଳୀ ଯେଉଁମାନେ ପଢ଼ୁଥିଲେ, ସେମାନେ ମଧ୍ୟ ଟଚ୍ରେ ଅଛନ୍ତି।
କୌଣସି ବାତ୍ୟା କିମ୍ବା ବିପର୍ଯ୍ୟୟ ବେଳେ ଆଇଏମଡି ଡିଜିଙ୍କ ଉପରେ କୌଣସି ପଲିଟିକାଲ ପ୍ରେସର ପଡ଼େ କି ଯେ ଆପଣଙ୍କୁ ଏଇ ଜିନିଷ କହିବାର ଅଛି, ଏଇ ଜିନିଷ କହିବାର ନାହିଁ ବୋଲି?
ନାଇଁ, ବିଜ୍ଞାନ କ୍ଷେତ୍ରରେ ଏଇଟା ସମ୍ଭବ ନୁହେଁ। ଆପଣଙ୍କର ଯେଉଁ ବାତ୍ୟା କଥା କୁହନ୍ତୁ, ଏଇଟା ଗୋଟେ କମ୍ପ୍ଲିଟଲି ଟ୍ରାନ୍ସପାରେଣ୍ଟ ପ୍ରୋସେସ୍। ଆପଣ ସବୁ ଇନଫର୍ମେସନ୍ ୱେବସାଇଟ୍ରେ ରହିଛି, ଗଣମାଧ୍ୟମ ପାଖରେ ପହଞ୍ଚିଛି। ତେଣୁ ଆପଣ କିଛି ଲୁଚେଇ ପାରିବେନି। ଏବଂ ସେଇ ବାତ୍ୟାଟିକୁ ମଧ୍ୟ କେବଳ ଭାରତ ପାଣିପାଗ ବିଜ୍ଞାନ ବିଭାଗ ମନିଟର କରୁନାହିଁ, ଅନ୍ୟ ଗୁଡ଼ିଏ ସଂସ୍ଥା ମଧ୍ୟ ତାକୁ ମନିଟରିଂ କରୁଛନ୍ତି। ତେଣୁ ଏଠି ଡିଫିକଲ୍ଟ ଆପଣ କୌଣସି ପଲିଟିକାଲ ପ୍ରେସରରେ ଆସିବେ ଏବଂ ସେ ଅନୁସାରେ ଆପଣଙ୍କ ଷ୍ଟେଟମେଣ୍ଟକୁ ବଦଳାଇବେ। ତେଣୁ ସେଥିରେ ମୁଁ ବି ଦେଖିଛି, ମୋର ଅନୁଭୂତିରୁ ସେଭଳି କେହି ହସ୍ତକ୍ଷେପ କରନ୍ତି ନାହିଁ।
ଆପଣଙ୍କ ପାଇଁ ପଇସାର ଗୁରୁତ୍ୱ କେତେ?
ପଇସା, ଦେଖନ୍ତୁ, ମୁଁ ପିଲାଦିନ କଥା ଆପଣଙ୍କୁ କହିଲି, ପଇସା ହେଉଛି ସେକେଣ୍ଡାରୀ। ପ୍ରଥମତଃ ହେଉଛି ଆପଣଙ୍କର ମାଇଣ୍ଡ ସେଟ୍, ଆପଣଙ୍କ ଡିଟର୍ମିନେସନ୍, ଆପଣଙ୍କର ଲକ୍ଷ୍ୟ ଏବଂ ଲକ୍ଷ୍ୟକୁ ଅନୁଧାବନ କରିବା ପାଇଁ ଆପଣଙ୍କର ପ୍ରକ୍ରିୟା ବା ଆପଣଙ୍କର ମାର୍ଗ। ଯଦି ଆପଣ ସୁଚିନ୍ତାରେ ଅଛନ୍ତି, ଆପଣ ପିଓର ମାଇଣ୍ଡରେ ଅଛନ୍ତି, ଆପଣ ଯଦି ପ୍ରଗଡ଼ ଅଧ୍ୟବସାୟୀ ଅଛନ୍ତି, ଆପଣ ଯଦି ପେସନେଟ୍ ଅଛନ୍ତି, ତେବେ ପଇସା ଯୋଗାଡ଼ ହେଇଯାଇପାରେ। ତେଣୁ ମୋ ପାଇଁ ପଇସା ବର୍ତ୍ତମାନ ତ ଏବେ ବି ବଡ଼ ନୁହଁ, ଅତୀତରେ ମଧ୍ୟ ବଡ଼ ନଥିଲା, କିନ୍ତୁ କର୍ମ ସବୁଠୁ ବଡ଼।
ଆପଣଙ୍କର ଦକ୍ଷତାକୁ ଦେଖି କୌଣସି ପ୍ରାଇଭେଟ ପାଣିପାଗ ସଂସ୍ଥା ଆପଣଙ୍କୁ ଅଫର ଦେଇଛନ୍ତି, ଆମେ ଏତେ ଟଙ୍କା ଆପଣଙ୍କୁ ଦେବୁ ଆଉ ସରକାରୀ କାମ ଛାଡ଼ିକି ଆପଣ ଆମ ପାଖକୁ ଆସନ୍ତୁ ବୋଲି?
ନାଇଁ, ସେଭଳି ପରିସ୍ଥିତି ଆସିନାହିଁ, କାରଣ ମୁଁ ତ କଣ୍ଟିନ୍ୟୁ କରୁଛି ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଫ୍ ମେଟ୍ରୋଲୋଜି ହିସାବରେ। ତା ସହିତ ମୁଁ ବିଶ୍ୱ ପାଣିପାଗ ସଂସ୍ଥାରେ ମଧ୍ୟ ଥାର୍ଡ଼ ଭାଇସ୍ ପ୍ରେସିଡେଣ୍ଟ ଅଛି। ତେଣୁ ସେଭଳି ଆସିନାହିଁ ମଧ୍ୟ, ସେଭଳି କେହି ମୋତେ ଆପ୍ରୋଚ୍ କରିନାହାନ୍ତି।
ଯେତେବେଳେ ଆପଣ ଷ୍ଟ୍ରେସ୍ରେ ଥାଆନ୍ତି, ସେତେବେଳେ କ'ଣ କରନ୍ତି?
ସବୁଠୁ ଷ୍ଟ୍ରେସ୍କୁ ଡିଷ୍ଟ୍ରେସ୍ କରିବା ପାଇଁ I pray God, ମୁଁ ପ୍ରାର୍ଥନା କରେ। ଆଉ ତାପରେ କଥା ହେଉଛି, ଷ୍ଟ୍ରେସ୍ ସହିତ ଟିକେ ହାଲୁକା କରିବା ପାଇଁ ଲୋକମାନଙ୍କ ସାଙ୍ଗରେ ଯଦି ମୁଁ ଅଫିସରେ ଥାଏ, ପରିବେଶକୁ ଟିକେ ହାଲୁକା କରିଦିଏ, ମାନେ ଥଟ୍ଟା ମଜାରେ ଆଉ ଲାଇଟ୍ ଡିସ୍କସନରେ।
କେମିତି?
ଟିଭି ଦେଖିକି ମଧ୍ୟ ମୁଁ ଡିଷ୍ଟ୍ରେସ୍ ହୁଏ ଅଳ୍ପ କିଛି ସମୟ ପାଇଁ। ଯେତେବେଳେ ମୁଁ ରାତିରେ ଆସିକି ଡିନର କରୁଥାଏ, ସେଇ ସମୟରେ ମୁଁ ଟିଭି ଦେଖିକି ବେଳେବେଳେ ଓଡ଼ିଆ ପାଲା ହଉ।
ଓଡ଼ିଆ ପାଲା?
ହଁ, ସମୟ ସମୟରେ, କିମ୍ବା ଓଡ଼ିଆ ନାଟକ ଯେଉଁ ଚାଲୁଥାଏ, କିମ୍ବା ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରାର୍ଥନା ହେଇଥାଏ।
ଫିଲ୍ମ ଦେଖିବା ପାଇଁ ସମୟ ମିଳେ କି ନାହିଁ?
ଫିଲ୍ମ ମୁଁ ଆଗରୁ ଦେଖୁଥିଲି, ଏବେ ଆଉ ସମୟ ହେଉନି କଣ୍ଟିନ୍ୟୁସଲି ଫିଲ୍ମ ଦେଖିବା ପାଇଁ।
ମିସେସ୍ କେତେ କୋଅପରେଟିଭ?
ସମ୍ପୂର୍ଣ୍ଣ ଭାବରେ। ଆଜି ଯାହା ମୁଁ ପାଇଛି, ଯେଉଁ ଅବସ୍ଥାରେ ପହଞ୍ଚିଛି, ବାପା ବୋଉଙ୍କ ସହିତ ସହଧର୍ମିଣୀ ଦୀପ୍ତି ତାଙ୍କ ନାଁ, ତାଙ୍କର ବହୁତ ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି।
House wife?
House wife. ବାପା ଚାଲିଗଲେଣି 2004ରେ। ବୋଉ ବର୍ତ୍ତମାନ ଶଯ୍ୟାଶାୟୀ। ତାଙ୍କର ସମସ୍ତ ଦାୟିତ୍ୱ, ବାପାଙ୍କର ଦାୟିତ୍ୱ ବି ନେଉଥିଲେ, କାରଣ ମୁଁ ଅଧିକାଂଶ ସମୟରେ ଅଫିସରେ ରହେ।
ତେଣୁ ତାଙ୍କର ସମ୍ପୂର୍ଣ୍ଣ ଭାବରେ କୌଣସି ଘର କାମ ବର୍ତ୍ତମାନ ମୁଁ ଡିଜି ହେବା ପରେ ବୁଝିପାରୁନାହିଁ। ମାନେ ପରିବାପତ୍ରଠୁ ଆରମ୍ଭ କରିକି ବନ୍ଧୁବାନ୍ଧବଙ୍କ ସହିତ ଯାହାର ଆବଶ୍ୟକତା ରହିଛି, ସେସବୁ ମଧ୍ୟ ସେ ତୁଲେଇଥାନ୍ତି।
ସେ କୋଉଠି ଅଛନ୍ତି ଏବେ? ଭଦ୍ରକରେ?
ଦିଲ୍ଲୀରେ।
ନା ଦିଲ୍ଲୀରେ?
ହଁ, ପାଖରେ ରହନ୍ତି ପରିବାର।
ମା ପାଖରେ ରୁହନ୍ତି?
ମା ପାଖରେ ଦିଲ୍ଲୀରେ।
ସାର୍, ପାଣିପାଗ ଜାଣିବା ପାଇଁ ବିଶ୍ୱରେ କାହାର ଟେକ୍ନୋଲୋଜି ସବୁଠୁ ଅଧିକ ଶକ୍ତିଶାଳୀ?
ଦେଖନ୍ତୁ, ଯେହେତୁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡିପେଣ୍ଡ କରୁଛି ଇନଭେଷ୍ଟମେଣ୍ଟ ଉପରେ, ତେଣୁ ସର୍ଟେନଲି ଯେଉଁ ଡେଭଲପ୍ କଣ୍ଟ୍ରି ମାନେ ରହିଛନ୍ତି, ଆମେରିକା କୁହନ୍ତୁ କି ଜାପାନ କୁହନ୍ତୁ, ସେମାନଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି ସେଗୁଡ଼ିକ ବହୁତ ଅଧିକ। ତେଣୁ ଯେତେବେଳେ ଏଇ ମିଶନ ମୌସମ କଥା ଆସିଲା, ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଅଫିସ ସାଙ୍ଗରେ ଆମର ଆଲୋଚନା ଚାଲିଥାଏ ଯେ ଆମେ କହିଲୁ ଯେ ଏଭଳି ଗୋଟିଏ ମିଶନ ଦରକାର ଯେ ସେମାନେ ପଚାରିଥିଲେ ଯେ ଆମେ କେଉଁଠି, where you stand as compare to developed countries? ଆମେ କହିଲୁ ଯେ ଆମେ ଏବେ ବି ପଛରେ ରହିଛୁ ଇନଫ୍ରାଷ୍ଟ୍ରକ୍ଚର ହିସାବରେ। ଯଦିଓ ଆମର କେତେକ କ୍ଷେତ୍ରରେ, ବାତ୍ୟା କ୍ଷେତ୍ରରେ ହଉ, ଯେମିତି ଆମେ ଆଗକୁ ପଳେଇ ଗଲେଣି, କିନ୍ତୁ ଆହୁରି ଅନେକ କ୍ଷେତ୍ର ରହିଛି, ଯେମିତି ମନେ କରନ୍ତୁ ଘଡ଼ଘଡ଼ି, ବିଜୁଳି, ହେଭି ରେନଫଲ୍, ଏଥିରେ ଆମେ ପଛରେ ଅଛୁ। ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ସେଥିପାଇଁ କ'ଣ ଆବଶ୍ୟକ, ଆମର କ'ଣ କ'ଣ ସବୁ ଗ୍ୟାପ୍ ରହିଛି, ଆମେ ତ ଗ୍ୟାପ୍ ଆନାଲିସିସ୍ କରିଥିଲୁ, ସେଟା ଦେଖାଯାଇଥିଲା। ସେ ଗ୍ୟାପ୍ ଆନାଲିସିସ୍ ଅନୁସାରେ ଦେଖାଗଲା ଯେ ଆମର ଯେଉଁ ଅଟୋମେଟିକ୍ ୱେଦର ଷ୍ଟେସନ୍ସ କଥା କୁହନ୍ତୁ ବା ରେଡାର କଥା କୁହନ୍ତୁ ବା ସାଟେଲାଇଟ୍ କଥା କୁହନ୍ତୁ, ଆମେ ପଛରେ ଥିଲୁ। ତେଣୁ ସେଇକୁ ଭିତ୍ତି କରିକି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଦେଶକୁ ସମର୍ପଣ କରିଥିଲେ ଏବଂ ସେ ଅନୁସାରେ ମିଶନ ମୌସମ ଚାଲିଛି। ବର୍ତ୍ତମାନ ସବୁ ସପ୍ଲାଏ ଅର୍ଡ଼ର ଇସ୍ୟୁ ହେଇଗଲାଣି ଯେଉଁ ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ।
ସାର୍, ଆପଣଙ୍କ ଜୀବନର ସବୁଠୁ ବଡ଼ ସକ୍ସେସ୍ କ'ଣ, ଯାହାକୁ ସବୁଦିନ ପାଇଁ ଲୋକଙ୍କ ମନ ଭିତରେ ଆପଣଙ୍କୁ ରଖିଦେବ?
ନିଶ୍ଚିତ ଭାବରେ ସବୁଠୁ ବଡ଼ ସକ୍ସେସ୍ ହେଉଛି ଯେ ସାଇକ୍ଲୋନ୍ ୱାର୍ଣ୍ଣିଂ। ଗୋଟିଏ ଛୋଟ ପିଲା ଯେ 6 ବର୍ଷର ବୟସରେ ଯେଉଁ ସାଇକ୍ଲୋନ୍ କ'ଣ ଜାଣିନଥିଲା, କିନ୍ତୁ ସାଇକ୍ଲୋନ୍ର ପ୍ରଭାବକୁ ଅନୁଭୂତ କରିଥିଲା, ଯାହାର ଛାପ ନେଇକି ଯେତେବେଳେ ସେ ଗୋଟେ ୟଙ୍ଗ ମେଟ୍ରୋଲୋଜିଷ୍ଟ ହେଲା, ତାକୁ ପୁଣି ଅଧିକ ଭାବରେ ବୁଝିବାକୁ ଚେଷ୍ଟା କଲା, କିନ୍ତୁ ସେ ସକ୍ଷମ ହୋଇପାରିନଥିଲା ବାତ୍ୟାକୁ ପୂର୍ବାନୁମାନ କରିବା ପାଇଁ ସଠିକ୍ ଭାବରେ। ଏବଂ ଶେଷରେ ସାଇକ୍ଲୋନ୍ ଡିଭିଜନର ଦାୟିତ୍ୱ ନେଇ ସମଗ୍ର ବିଶ୍ୱରେ ଯେତେବେଳେ ସାଇକ୍ଲୋନିକ୍ ସିଷ୍ଟମକୁ ଗୋଟିଏ ସ୍ୱତନ୍ତ୍ର ପରିଚୟ ଦିଆଯାଇପାରିଲା, ସେଇଟା ନିଶ୍ଚିତ ଭାବରେ ମୁଁ ଯେପର୍ଯ୍ୟନ୍ତ ଅଛି ନିଶ୍ଚୟ ମନରେ ସନ୍ତୋଷ ଦେବ। ଏବଂ ସବୁଠୁ ବଡ଼ କଥା ହେଉଛି, ତାହା ଗୋଟିଏ ମାଆର ଆଖିର ଲୁହକୁ ପୋଛିବାରେ ସାହାଯ୍ୟ କରିପାରିଛି ଏବଂ ତାହା ଆମର ସମସ୍ତ ଡିଜାଷ୍ଟର ମ୍ୟାନେଜର୍ସ, ସମସ୍ତ ଗରିବ ଲୋକମାନଙ୍କୁ ସକ୍ଷମ କରିପାରିଛି ନିଜର ଜୀବନ ଏବଂ ଜୀବିକାକୁ ସଂଗ୍ରହିତ କରିବା ପାଇଁ। ମନେ ରଖିବି ଯେ ଏଭଳି ଆମେ କିଛି ଗୋଟେ କାର୍ଯ୍ୟ କଲେ ଯାହାକି ସମାଜର ସେବାରେ ଲାଗିପାରିଲା।
ଏଇ ପଡ଼କାଷ୍ଟକୁ ମୁଁ କେବେ ଭୁଲି ପାରିବି ନାହିଁ। ଏଇ ପଡ଼କାଷ୍ଟକୁ ଯେଉଁମାନେ ବି ଆଜି ଦେଖୁଥିବେ, ସେମାନେ ବି କେବେ ଭୁଲି ପାରିବେ ନାହିଁ। IMD DG Mrutyunjay Mohapatra, ସାଇକ୍ଲୋନ ମ୍ୟାନ of India ଯାହାଙ୍କୁ କୁହାଯାଏ, ଯାହାଙ୍କୁ ସମସ୍ତେ ଭଲ ପାଇବା ଦେଇଛନ୍ତି, ଯିଏ ଅନେକ ଜୀବନକୁ ବଞ୍ଚେଇଛନ୍ତି। ଏଇ ପଡ଼କାଷ୍ଟ ମାଧ୍ୟମରେ ଆଜି ତାଙ୍କ ଜୀବନର କିଛି ଏମିତି ଅକୁହା କଥା ଆଜି ସମସ୍ତେ ଶୁଣିବେ ବୋଲି ମୁଁ କମ୍ ସେ କମ୍ ଆଶା ରଖିପାରିବି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହୃଦୟରୁ, ଏତେ ସମୟ ଆପଣ ଆମକୁ ଦେଲେ ଏବଂ ନିଜ ଜୀବନର କିଛି ଅକୁହା କାହାଣୀ ଆମ କଳିଙ୍ଗ ଟିଭିର ଦର୍ଶକଙ୍କୁ କହିଲେ। ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ।